ହସୁଛି ଲୋ ନାନୀ।
ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। କିଏ ଫେରେଇବ ତାର ଅଧିକାର, କିଏ ଦବ ତାକୁ ତା ପ୍ରଶ୍ନର ଉତ୍ତର? କିଏ ଫେରେଇବ ତାର ଅଧିକାର, କିଏ ଦବ ତାକୁ ତା ପ୍ରଶ୍ନର ଉତ୍ତର? କେତେ ଦିନ ସେ ଅନ୍ୟାୟ ସହିବ, ଦୁନିଆ ଆଗରେ ନୁଆଁଇବ ତା। ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା।
ବାସ୍ ବାସ୍।
ସେଠି ଉଡ଼ାଜାହାଜ କାରଖାନା ବି ଅଛି।
ବାସ୍।
ସୁଖାଣି ଯୁଦ୍ଧ ଜାହାଜ ତିଆରି ହଉଛି। ଚାଲ ଯିବା, ଚାଲ।
ହଁ, ଚାଲ। ଶୁଣ ଶୁଣ।
ନମ୍ବରିଂ ହେଇଛି ତ? ଗାଡ଼ି ନମ୍ବରିଂ ହେଇଛି ନା ନାଇଁ? କିଏ କୋଉଠି ବସିବ?
ନା, ଶୁଣ, ମୁଁ ତମକୁ ଛାଡ଼ି ଗଲେ କେତେବେଳେ? ଏ ଶୁଣ, ପ୍ରଥମେ କୁହ କିଏ କୋଉ ଜାଗାରେ ବସିବ, ତାପରେ ଚିନ୍ତା କରି ମୁଁ କାରରେ ପଛ ସିଟରେ ଯିବି ନା ଆଗ ସିଟରେ ଯିବି।
ହଁ।
ସରି, ମୁଁ ତମର ସାଙ୍ଗରେ ଯାଇପାରୁନି। କାହିଁକି? କାରଣ ମୁଁ ତମମାନଙ୍କୁ ଗୋଟେ କଥା କହିବା ପାଇଁ ପୁରାପୁରି ଭୁଲି ଯାଇଛି।
ଟୋଟାଲ ତତେ ନେଇକି ଯିବୁ, ଛାଡ଼ିବୁ।
ମୋର ଏ କୋରାପୁଟରେ ପୋଷ୍ଟିଂ ହେଇଛି। ଏଠି ମୋର ମାସେ ରହିବାକୁ ପଡ଼ିବ, ତାପରେ ପୋଷ୍ଟିଂ। ଆଉ ଜଏନ୍ କଲା ପରେ ଭୋଜିଟା ଦବା ଫାଇନାଲ।
ଆଉ ତାହେଲେ ମୋର ଡାଲା ଯିବାଟା ଫାଇନାଲ।
କାହିଁକି?
କାହିଁ କଣ? କାହିଁ କଣ? ଆଁ? ବେ, ଗୌରୀ ବସିବ
ଶଙ୍କର ପାଖରେ।
ହଁ, ଶଙ୍କର ପାଖରେ। ଆଉ ଇଏ ସୀତା ବସିବ ତୋ ପାଖରେ। ଆଉ ହଁ, ଆଉ ତୁ ଥିଲେ ତାକୁ ସମ୍ଭାଳି ପାରନ୍ତୁ। ଆଉ ଇଏ ଯୋଉ ଅବସ୍ଥା ବର୍ତ୍ତମାନ, ସେ ଖେଳ ହେବେ ବାଟରେ, ଗାଡି ଠିକ ଟାଇମରେ ଚାଲିବ ଟି?
କାଇଁ, କଣ ପାଇଁ?
ମୁଁ ବାଧ୍ୟ ହେଇକି ପଛକୁ ପଳେଇବି, ଘୁଙ୍ଗୁଡି ମାରିବି।
କଣ ପାଇଁ ପଛକୁ ଯିବେ?
ଆଉ ଘୁଙ୍ଗୁଡି ମାରିବି।
କଣ ପାଇଁ ନା?
ଘୁଙ୍ଗୁଡି ନ ମାରିଲେ ତମ ଲଭ୍ ସିନ୍ ଜମିବ କେମିତି? Music start.
Shankar! ଆରେ କିଏ ତମେ? ମତେ ଏଠି କାହିଁକି ଉଠେଇ ଆଣିଛ?
ଜଙ୍ଗଲରେ ବୁଲୁଥିବା ଛନଛନିଆ ହରିଣୀକୁ ମହାବଳ ବାଘ କାହିଁକି ଉଠେଇ ଆଣି ଜାଣିପାରିବି? ଗଲା, ଏତେ ଫୁଲେଇ ହଉଛୁ କାହିଁକି ବା?
ତତେ ନେଇ ଆମେ ପଳେଇବୁ।
ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତୋ ବମ୍ବେ ଦିଲ୍ଲୀ, ମୋ କପାଳ ହାଣୁଛୁ ଗୋଲି, ନାକ ତୋ ନାଲି, କଥା ବନ୍ଧୁକ ଗୁଳି, ମୋ କପାଳ, ମୋ କପାଳ, ମୋ କପାଳ।
ମୋ ଶଙ୍କର ଯଦି ଜାଣିବେ ତୁ ମତେ ଏଠି ଉଠେଇ ଆଣିଛ, ତୋ ଅବସ୍ଥା ଖରାପ କରିଦେବେ। ଶଙ୍କର! ବଞ୍ଚା ଶଙ୍କର!
ଶଙ୍କର ମହାଦେବ ହିମାଳୟ ପର୍ବତ ଉପରେ ବସି ତପସ୍ୟା କରୁଛନ୍ତି ଲୋ ସୁନ୍ଦରୀ। ତୋ ଡାକ ତାକୁ କେବେ ଶୁଣିବନି।
ଛାଡ଼!
ବରଂ ଆମ କଥା ମାନି ଆମ ସହିତ ଭୋଜି କରିବାକୁ ରାଜି ହେଇଯାଅ। ଜିଅନ୍ତା ରହିବୁ, ଆଉ ତା ନହେଲେ ତୁ ଡେଡ୍ ବଡିର ମତ୍ତା ବି ପାଇବୁ।
ହିମାଳୟରେ ତପସ୍ୟା କରନ୍ତି, ଏକଥା ଠିକ। ହେ, ତାଙ୍କୁ ଯଦି ତାଙ୍କ ଭକ୍ତ ସ୍ମରଣ କରେ, ସେ ଆସି ତାଙ୍କ ପାଖରେ ଠିଆ ହୁଅନ୍ତି। କିଏ ରେ ତୁ? ଶଳା ଫିଲ୍ମ ଷ୍ଟାର ଭଳି ଡାଇଲଗ ମାରୁଛୁ। ଖାଲି ପାଟିରେ କହିଛି, ଯଦି ଭଲ ଚାହୁଁଛ ଚୁପଚାପ ଜାଗା ଛାଡ଼ି ଚାଲିଯାଅ। ଆଚ୍ଛା, ଆମକୁ ତ ଯଦି ନ ଯାଉ, ଶଙ୍କର ତୃତୀୟ ନୟନ ଖୋଲିବ, ତାଣ୍ଡବ ହବ ମହାତାଣ୍ଡବ। ତମ ସଉଦା କରିବାକୁ ମାଂସ କି ହାଡ଼ ଖଣ୍ଡ ମିଳିବନି, ଆଉ ତମ ବାଉଁଶ ମୁଣ୍ଡେ ଘୋଷିବା ପାଇଁ ଗଙ୍ଗାରେ ବି ମିଳିବନି।
ଆବେ ତୁ କଣ ଭାଇକୁ ଧମକ ଦଉଛୁ? ତୁ କଣ ଚିହ୍ନିଲୁ ଭାଇ କିଏ?
ଶୈତାନ, ବେଇମାନ, ପଶୁ, ଚରିତ୍ରହୀନ, ଲମ୍ପଟ ଶଙ୍କର, ଇଏ ଯୋଉ ଭୁଲ କରୁଛି, ଭୁଲ କ୍ଷମା ନାହିଁ। ଆଉ ଗୋଡ଼ ହାତକୁ ଭାଙ୍ଗି ପିଟିକି ଦି ଖଣ୍ଡ କରି ରାସ୍ତାକୁ ଫିଙ୍ଗି ଦିଅ।
ଆଚ୍ଛା, ଏ ଟଙ୍କା ଉପରେ ତୋର ଏତେ ବିଶ୍ୱାସ? ତମେ ବିଶ୍ୱାସ କର କି ନ କର, ମୋ ଉପରେ ମୋ ସେତିକି ବିଶ୍ୱାସ ଅଛି। ତମ ଦେହରେ ଥିବା 206 ଖଣ୍ଡ ହାଡ଼କୁ ମୁଁ ଏତେ ଟୁକୁଡ଼ା କରିବି ଯେ ଡକ୍ଟର ଏକ୍ସରେ କରିବାରେ କନଫ୍ୟୁଜ ହେଇଯିବ। ଦେଖିବା ତୁ କେତେ ମା କ୍ଷୀର ପିଇଛୁ। ଆମେ ଅନେଇଛୁ କଣ? ମାର ଶଳା। ଛାଡ଼ିଦିଅ। କିଏ ବଞ୍ଚେଇବ? ଆସ ଆସ ସୁନ୍ଦରୀ, ବିଶାଳ ବଳିଷ୍ଠ ବାହୁ ବଳରେ ଧରା ଦିଅ। ବିଳମ୍ବ କରନି ସୁନ୍ଦରୀ। ଏ ଛାଡ଼ିଦିଅ ଗୌରୀ କହୁଛି। ଆଗ ସହି ନ କର ଡେରି, ଉଠୁର ହେଲାଣି ପ୍ରାଣ ଆମ୍ଭରି। ଆଗ ସହି ନ କର ଡେରି, ଉଠୁର ହେଲାଣି ପ୍ରାଣ ଆମ୍ଭରି। ଆଗ ସହି, ଆଗ ସହି ନ କର ଡେରି।
ତୋ ମୋର ତମେ ଚାଲିଯାଅ ଗୌରୀ, ତୋ ମୋର ଚାଲିଯାଅ।
ଆସ। ଆସ ଆସ ପ୍ରିୟ। ମାର ଶଳାକୁ। ଦେବୀଙ୍କର ସମୟ ନେଇଯାଅ ଗୌରୀ। ମାର ଶଳା।
ଛାଡ଼ିଦିଅ ମୋ ମୁଁ ତମ କଥା ରାଜି।
ଭଲରେ ଭଲରେ ଆମ କଥା ରାଜି ନହେଲେ। ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ, ମୋ ତୋରି ଆଖି ସାମ୍ନାରେ ମୁଁ ତୋ ପ୍ରେମିକାକୁ କେମିତି ବଳାତ୍କାର କରୁଛି ଦେଖ।
ଏ ବାବୁ, ଆରେ ଛାଡ଼ିଦିଅ ମୋ ଗୌରୀକୁ। ଆରେ କିଏ କୋଉଠି ଅଛ? ବଞ୍ଚାଅ ମୋ ଗୌରୀକୁ। ଏ କୋଉଠି ଅଛ? ବଞ୍ଚାଅ ମୋ ଗୌରୀକୁ।
ଗୌରୀକୁ ସମ୍ଭାଳିବେ।
ଗୌରୀ! ପାପି, ପାପି, ମୁଁ ତତେ ଛାଡ଼ିବିନି, ମୁଁ ତତେ ଜୀବନରୁ ମାରିଦେବି।
ଆରେ ସୀତା, ସେ ମରିଯିବ।
ମରିଯାଉ ସିଏ, ତା ଭଳିଆ ପାପି ମରିବା ଦରକାର।
ଏ ସୀତା, ଆରେ ଆ କଥା ପରେ ଚିନ୍ତା କରିବ, ଗୌରୀର ସେନ୍ସ ନାହିଁ।
ଏ ଗୌରୀ, ଗୌରୀ, କଣ ହେଲା ତୋର? ଉଠ ଗୌରୀ, କଥା କହ। ମୁଁ ତ ସୀତା ଡାକୁଛି, କଥା କହ।
କଣ କରିବା? ଏ ଜଙ୍ଗଲ ଭିତରେ ମୋବାଇଲ ଟାୱାର ଯାଉନି। ଦେଖ, ଅନଲାଇନ କଣ ଅଛି କି ନାହିଁ।
ଏଇ ମୋର ଟାୱାର ଅଛି, ଏଇ ଫୋନ କରେ।
ଏ ଗୌରୀ, ଗୌରୀ, ଶୀଘ୍ର କର।
Hello, ambulance.
Sir, doctor କ'ଣ କହିଲେ ସାର୍? ମୋ ଗୌରୀ ଅବସ୍ଥା କେମିତି ଅଛି?
ତୁମେ ବ୍ୟସ୍ତ ହୁଅନି। ମୁଁ ଅଲରେଡି ଡକ୍ଟର ସିଡିଏମ୍ ସହିତ ମୁଁ କଥା ହେଇସାରିଛି। ସେ ମୋତେ କଥା ଦେଇଛନ୍ତି ଗୌରୀର କଣ୍ଡିସନ ଭଲ ଅଛି, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର।
କିନ୍ତୁ ସାର୍, ମୋ ଝିଅ ଗୌରୀଟା ଭଲ ହେଇଯିବ ତ?
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଦେଖ ଜନକ, 25 ବର୍ଷ ମନ୍ତ୍ରୀ ହେବା ଯାଏଁ ଆଜି ପର୍ଯ୍ୟନ୍ତ ତମେ ମୋ ପାଖରେ କାମ କରୁଛ।
ସାର୍,
ଗୌରୀ କ'ଣ ତମ ଝିଅ? ସେ କ'ଣ ମୋ ଝିଅ ନୁହେଁ? ଗୌରୀ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହବ ସେ ଦାୟିତ୍ୱ ମୋର, ହେଲା?
କିନ୍ତୁ ସୀତା କହୁଥିଲା ତା ଦେହରୁ ଅନେକ ବ୍ଲଡ ଯାଇଛି, ତାର ଚେତା ନାହିଁ ବୋଲି।
What is this? ମିଛ କଥା? ଆରେ ମୁଁ ପରା ଏବେ ଦେଖି ଆସିଲି, ଗୌରୀ ସେ ମେଡିକାଲ ବେଡରେ ବସି ଡାବ ପିଉଛି।
ହେ ଭଗବାନ, ତମେ ତାକୁ ସାହା ଭରସା ପ୍ରଭୁ। ବାପା ମା ଛେଉଣ୍ଡ ଝିଅଟା, ତମେ ହିଁ ସାହା ଭରସା ପ୍ରଭୁ।
What is this? ମାନେ ଗୌରୀର ବାପା ମା କେହି ନାହାନ୍ତି, ସେ ବାପା ମା ଛେଉଣ୍ଡ। ତାମାନେ ଗୌରୀ ତମ ଝିଅ ନୁହେଁ କି ତମେ ତା ବାପା ନୁହଁ?
ନାଇଁ ସାର୍, ଗୌରୀ ହେଉଛି ମୋ ବଡ଼ ଭାଇଙ୍କ ଝିଅ। 5 ବର୍ଷର ହେଇଥିଲା, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ବାପା ମା ଦିଟା ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ସେଇ ଦିନଠୁ ଗୌରୀ ମୋରି ପାଖରେ ରହି ବଡ଼ ହେଇଛି ସାର୍।
ଓ ଆରେ what is this? ମୁଁ ଅଯଥାରେ ଟେନସନ ହେଇ କେତେ କଥା ଭାବିଗଲିଣି। ଆଉ ଟେନସନ ହବାର ନାହିଁ। ଗୌରୀର ବାପା ମା ନାହାନ୍ତି ମାନେ ପୋଲିସ କେସ୍, ଡାକ୍ତରୀ ମଇନା କିଛି ହବାର ନାହିଁ।
ମାନେ
ତମେ ବ୍ୟସ୍ତ ହଉନି, ଚାଲ ଘରକୁ ଚାଲ, ଆମେ ବସି ଟିକେ କଥା ହବା।
ଆରେ ଗୌରୀ କେମିତି ଅଛି? ଡକ୍ଟର କଣ କହୁଛନ୍ତି? ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ତ?
ରେଡି, ଏକଦମ ରେଡି। ଆରେ ଡକ୍ଟର ପରା କହିଛନ୍ତି ଆଉ କିଛି ସମୟ ପରେ ଆମେ ଗୌରୀକୁ ଘରକୁ ନେଇଯିବା।
Thanks God.
ବାପା, ଗୌରୀ କେମିତି ଅଛି? ତା ଚେତା ଫେରିଲା ନା? ସେ କଥାବାର୍ତ୍ତା କରୁଛି ନା? ସେ କେମିତି ଅଛି ବାପା?
ବାପା, ଆରେ ପଚାରୁଛୁ କଣ? ଚାଲ ଆମେ ନିଜେ ଯାଇକି ଦେଖିବା।
ଓ ଆକାଶ, ଗୌରୀ ଏବେ କୋଉଠି? ତା ୱାର୍ଡ ନମ୍ବର, ବେଡ୍ ନମ୍ବର କେତେ?
ତୁମେ ବ୍ୟସ୍ତ ହୁଅନି ସୀତା, ଗୌରୀ ବର୍ତ୍ତମାନ ଭଲ ଅଛି, ସେ ସମ୍ପୂର୍ଣ୍ଣ ସୁସ୍ଥ, ତା ଚେତା ଫେରି ଆସିଲାଣି।
ତମେ ସତ କହୁଛ? ମୋ ଗୌରୀ କଥାବାର୍ତ୍ତା କରୁଛି, ସେ ଭଲ ଅଛି?
ଦେଖ ମା, ଗୌରୀ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ଡକ୍ଟର ପରା ମତେ କଥା ଦେଇଛନ୍ତି, ଆଉ କିଛି ସମୟ ପରେ ଆମେ ଗୌରୀକୁ ଘରକୁ ନେଇଯିବା।
ହଁ, ଆମେ ସେଇଆ କରିବା। ଏଠି ରହିଲେ ମୋ ନାନୀର ମୁଣ୍ଡ ଖରାପ ହେଇଯିବ। କେତେ ରୋଗୀ, ପୁଣି କେତେ ପ୍ରକାର ରୋଗୀ, କାହାର ହାତ କଟିଛି, କାହାର ମୁଣ୍ଡ ଫାଟିଛି। ଆମେ ପୁରା ଆଇଲା ବେଳେ ଚାରିଟା ମଲା ଲୋକ ପିଣ୍ଡା ସହିତ ଦେଖିକି ଆଇଲେ। ଆମେ ଏଠି ତାକୁ ରଖିବାନି, ଆମେ ଆମ ଘରକୁ ନେଇଯିବା।
What is this? ଆରେ ସେ ବ୍ୟବସ୍ଥା ମୁଁ କରିସାରିଛି, ତମର ବ୍ୟସ୍ତ ହେବା ନାହିଁ। ଗୌରୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ 2 ଜଣ ନର୍ସ ତମ ଘରେ ଯାଇ 24 ଘଣ୍ଟା ମାନେ 24 ଆୱାର ଡ୍ୟୁଟି କରିବେ। ଆଉ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଡକ୍ଟର ଯାଇ ସେ ଚେକଅପ୍ କରିଦେଇକି ଆସିବେ।
ସୀତା, ତମେ ମୋ ସହିତ ଆସ। ଡକ୍ଟର ଗୌରୀକି ଡିସଚାର୍ଜ କରିସାରିଲା ପରେ ମୁଁ ତମକୁ ଆଉ ଗୌରୀକି ନେଇ ତମେ ଘରେ ଛାଡ଼ି ଆସିବି। ଆସ।
ଆକାଶ, ଗୋଟାଏ ରାତି ଭିତରେ ତମେ ପ୍ରକୃତ ଘଟଣାକୁ ଭୁଲି ଯାଇନ ତ?
ମାନେ?
ମତେ ଲାଗୁଛି ତମେ ଭୁଲି ଯାଇଛ, ତା ନହେଲେ ତମେ ଗୌରୀକୁ ମେଡିକାଲରୁ ଘରକୁ ନେଇଯିବା କଥା କହିନଥାନ୍ତ।
ଓକେ ଓକେ, ଆରେ ତମେ ଯଦି ଚାହୁଁଛ ଗୌରୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ମେଡିକାଲରେ ରହୁ, ତାହେଲେ ଏଠିକି ରହିବ। ଆମେ ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍ ନେଇଯିବା, କେବିନ୍ ବୁକ୍ କରିଦେବା, ଏସି ରୁମ୍ରେ ରହି ଆମ ଗୌରୀ ଟ୍ରିଟମେଣ୍ଟ ହବ।
ମୁଁ ସେ କଥା କହୁନି ଆଜ୍ଞା।
ଆଉ କ'ଣ କହୁଛୁ ତୁ?
ବାବୁ ତ ଯାହା କହୁଛନ୍ତି ଭଲ କଥା କହୁଛନ୍ତି।
ବାବୁ କାହିଁକି କହୁଛନ୍ତି, କଣ ପାଇଁ କହୁଛନ୍ତି, ସେ କଥା ମୁଁ ଜାଣିନି ବାପା। କିନ୍ତୁ ବାପା, ତମେ ମୋ କଥାକୁ ଏଇଥିପାଇଁ ବୁଝିପାରୁନ ଯେ ତମେ ପ୍ରକୃତ ସତ୍ୟ କଥାଟା କଣ ଜାଣିନ।
ଓହୋ ସୀତା, ଆରେ ଯାହା ଘଟି ଯାଇଛି ସେସବୁକୁ ଭୁଲି ଯାଅ, ସେ ପଛ କଥାକୁ।
କଣ କହିଲ? ଭୁଲିଯିବି? କାହାକୁ ଭୁଲିଯିବି? କୋଉଟାକୁ ତମେ ପଛ କଥା ବୋଲି କହୁଛ?
ଆରେ ଘଟି ଯାଇଥିବା ଘଟଣା।
ସେଇଟା ଘଟଣା ନୁହଁ।
ଆରେ ମା, ଗାଡ଼ି ଆକ୍ସିଡେଣ୍ଟ ହବା, ଗୌରୀର ଏମିତି ଅବସ୍ଥା ହବା, ଏସବୁ ଉପରବାଲାର କଥା ରେ ମା। ଠାକୁର ଚାହିଁ ନଥିଲେ ମୋ ଗୌରୀର ଅବସ୍ଥା ଯେ କଣ ହେଇଥାନ୍ତା।
ଗୌରୀଟା ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ତୁ ଭଉଣୀ ନା ଡାହାଣୀ, ଏମିତି କଣ କହୁଛୁ ଲୋ? ଗୌରୀ ନାନୀ ପରା ତୁ ଏତେ ଭଲ ପାଉ।
ଭଲ ପାଏ ବୋଲି ତ କହୁଛି। କାଲି ଯେତେବେଳେ ତାକୁ ଜଙ୍ଗଲ ଭିତରେ ନିଜ କୋଳରେ ଶୋଇ ଆମ୍ବୁଲାନ୍ସରେ ମେଡିକାଲକୁ ଆଣୁଥିଲି, ସେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ହେ ଭଗବାନ, ମୋ ଗୌରୀକୁ ତମେ ଭଲ କରିଦିଅ, ତାକୁ ତମେ ବଞ୍ଚେଇ ଦିଅ। କିନ୍ତୁ ଏବେ ଭାବୁଛି, ଗୌରୀଟା ନ ମରି ବଞ୍ଚିଲା କାହିଁକି? ଆରେ ମରିଥିଲେ ତ ସେ ଥରେ ମରିଥାନ୍ତା, ଏବେ କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ମରିବ।
ଓହୋ ସୀତା, ତମେ କଣ ପାଗଳି ହେଇଗଲ?
ହେଇଯାଆନ୍ତି କି ପାଗଳି? ଭୁଲି ଯାଆନ୍ତି କି କାଲିର ଘଟଣାକୁ? ଭୁଲି ଯାଆନ୍ତି କି ଗୌରୀ ସହିତ ମୋ ସମ୍ପର୍କକୁ?
ଏ ସୀତା, ଆରେ ମା, କଣ ହେଇଛି ତୋର? କଣ ସବୁ ଏଣୁ ତେଣୁ ଗପି ଯାଉଛୁ?
ମୁଁ ବି ତୋ କଥା କିଛି ବୁଝିପାରୁନି ଲୋ। ମତେ ଲାଗୁଛି ତୁ ଯେମିତି ଆମକୁ କିଛି ଲୁଚଉଛୁ।
ହଁ।
ସୀତା, ତମେ ଭଲ ଭାବେ ଜାଣିଛ ତମ ବାପାଙ୍କର ହାର୍ଟ ଅପରେସନ ହେଇଛି। ଡକ୍ଟର ମନା କରିଛନ୍ତି ବାପାଙ୍କୁ ଟେନସନ ଦେବା ପାଇଁ। ସବୁ ପରେ ବି ତମେ
ଦେଖ, ଆରେ ଯାହା କରିବ ଟିକେ ଆଗ ପଛ ଚିନ୍ତା କରି କରିବ। ଖାଲି ତମ ବାପାଙ୍କ ଦେହ କଥା ନୁହେଁ, ତମ ଗୌରୀର ଭବିଷ୍ୟତ କଥା ବି।
କାଲିଠାରୁ ବାପାଙ୍କୁ ସତ କଥାଟା ଲୁଚେଇ ରଖିଲି ଯେ ମୋ ଛାତିଟା ଫାଟିଗଲା ପରି ଲାଗୁଛି। ମତେ ଯେମିତି ଲାଗୁଛି ମୋ ନିଶ୍ୱାସ ଏଇଠି ବନ୍ଦ ହେଇଯିବ, ମୋ ବାପାଙ୍କ ପୂର୍ବରୁ ମୁଁ ମରିଯିବି।
ବୁଝିଗଲି, ତୁ ନିଶ୍ଚୟ ଆମକୁ କିଛି ଲୁଚଉଛୁ। କୋଉ କଥା ଲୁଚଉଛୁ କହ।
ଏ ମା, ତୋ ବାପାଟା ଏତେ ଦୁର୍ବଳ ନୁହେଁ। ତା ଉପରେ ହିମାଳୟ ପଡ଼ିଛି, ତଥାପି ସେ ଠିଆ ହେଇଛି। ତୋ କଥା କଣ ତାଠୁ ଏତେ ଓଜନିଆ? କହ ମା, କଣ ହେଇଛି ମତେ କଥା
କହ ପା, କହ। କହୁନୁ।
କହ ମା,
କଣ ହେଇଛି କହ।
ଗୌରୀ କୁହ।
ଗୌରୀ।
କଣ ହେଇଛି?
ଆରେ ତୁ ପରା ନିଜେ କହୁଥିଲୁ ଗୌରୀ ପାହାଡ଼ ଚଢୁଥିଲା, ଖସି ପଡ଼ି ତା ମୁଣ୍ଡ ଫାଟି ଯାଇଛି ବୋଲି।
ବାବୁ ତ କହୁଛନ୍ତି ସେ ଭଲ ଅଛି।
ହଁ, ଗୌରୀ ଏବେ ଆଉଟ ଅଫ୍ ଡେଞ୍ଜର।
ଆରେ କହୁନୁ।
କଣ ହେଇଛି କହ, କହ।
ଗୌରୀ।
ହଁ, କହ।
ଗୌରୀ, ଆମ ଗୌରୀକୁ ବଳାତ୍କାର କରାଯାଇଛି।
ମାରିଦେବି, ମାରିଦେବି ସେ ଶଳାକୁ। କହ, କିଏ ସେ ଲୋକ? କିଏ ସେ ଶୈତାନ କହ।
ନାଇଁ ରେ ଅନାମ, ଆମେ ସେମାନଙ୍କର କିଛି କ୍ଷତି କରିପାରିବାନି। ସେମାନଙ୍କ ଚାଲିଚଳନରୁ ଯାହା ଜଣା ପଡୁଥିଲା, ସେମାନେ ବହୁତ ପଇସା ବାଲା। ଆମେ ତାଙ୍କ ପାଖ ବି ମାଡ଼ି ପାରିବାନି। ସେମାନଙ୍କୁ ଆଇନ ଦଣ୍ଡ ଦବ। ସେମାନେ ଯୋଉ କୁକର୍ମ କରିଛନ୍ତି ତାକୁ କାନୁନ ଶାସ୍ତି ଦବ।
ସେମାନେ ଜାଣିନାହାନ୍ତି କାହା ଦେହରେ ହାତ ମାରିଛନ୍ତି। ଏ ଜନକ ଦାସ ଝିଅ ଦେହରେ, ଜଣେ ପୋଲିସ ବାଲା ଝିଅ ଦେହରେ। ଆରେ ମା, ସେମାନେ ଯିଏ ବି ହେଇଥାନ୍ତୁ ନା କାହିଁକି, ସେମାନଙ୍କୁ ମୁଁ କେବେ ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ। ସେମାନେ ହାତ କରି ପକେଇ ସେମାନଙ୍କୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ସେମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ।
ନାଇଁ ଜନକ, ତମେ ଚାହିଁଲେ ବି ତମେ ତାଙ୍କର କିଛି କରିପାରିବନି। ଆରେ ତମେ ଜଣେ ସାମାନ୍ୟ କନେଷ୍ଟବଳ, ହେଲେ ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଦରକାର ପଡ଼ିଲେ ଟଙ୍କା ଦେଇ ସେ ଆଇନ କାନୁନ ପ୍ରଶାସନକୁ କିଣି ନେବେ।
ଆମ ପାଖରେ ନ୍ୟାୟ ଅଛି ଆଉ ଧର୍ମ ବି ଅଛି।
କଥାଟା ବାହାରକୁ ଗଲେ ତମେ ବଦନାମ ହବ, ତମ ଝିଅ କଳଙ୍କିନୀ ହେଇଯିବ। ତମେ କଣ ଜାଣିନା ଗୋଟେ କଳଙ୍କିତ ଝିଅ ସମାଜରେ ବଞ୍ଚିବା କେତେ କଷ୍ଟ?
ଦେଖ, ଏମିତି ସେ ବଳାତ୍କାର ହେଇସାରିଛି। କଥାଟା ବାହାରକୁ ଚାଲିଗଲେ ପୋଲିସ ବାଲା ଇନଭେଷ୍ଟିଗେସନ କରିବା ନାଁରେ ସେ ଗୌରୀକୁ ବଳାତ୍କାର କରିବେ।
କୋର୍ଟରେ ଓକିଲ ପ୍ରଶ୍ନ ପଚାରି ତାକୁ ବଳାତ୍କାର କରିବ।
ସାମ୍ବାଦିକ, ମିଡିଆ ବାଲା ଖବର କାଗଜ ବାହାର କରିବା ନାଁରେ ସେ ପ୍ରତିଦିନ ଗୌରୀକୁ ବଳାତ୍କାର କରି ଚାଲିବେ।
କୁହ, କୋଉଟା କରିବା ଠିକ ଆଉ କୋଉଟା କରିବା ଭୁଲ?
ସେ ଶଳାକୁ ଫାଶୀ ଖୁଣ୍ଟ ଝୁଲେଇ ଦେବାଟା ଠିକ।
ଆଇନର ଆଶ୍ରୟରେ ସେମାନଙ୍କୁ ଦଣ୍ଡ ଦବା ଠିକ।
ଗୌରୀ ପ୍ରତି ସେମାନେ ଯୋଉ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ଶାସ୍ତି ଦେବା ଦରକାର। ବାପା, ବାପା, ତମେ ଆଉ ଡେରି କରନି। ଯଦି ଗୌରୀ ଭଲ ହେଇଯାଇଛି, ତାହେଲେ ଯାଇ ତମେ ତାକୁ ନେଇ ଆସ। ଆମେ ତାକୁ ସିଧା ଏଠୁ ପୋଲିସ ଷ୍ଟେସନ ନେଇଯିବା। ଚାଲ।
ଓ ସୀତା, ଶୁଣ, ଆମେ ଯାହା କରୁଛୁ ତମ ମଙ୍ଗଳ ପାଇଁ କରୁଛୁ। ଯାହା କରୁଛୁ ଭାବି ଚିନ୍ତି କରି ଚିନ୍ତା କର।
କଣ ଭାବିଛନ୍ତି ମୁଁ କରିବି? ତମେ ବୁଝିପାରିବନି ଆକାଶ, ଗୌରୀର ଅବସ୍ଥା ଏବେ କେମିତି ଅଛି। ଗୌରୀର ଅବସ୍ଥା ଯାହା, ସେ କଥା କେବଳ ଜଣେ ନାରୀ, ଜଣେ ଅବିବାହିତ ଝିଅ ହିଁ ବୁଝିପାରିବ। ବାପା, ଡେରି କରନି, ଯାଅ, ଗୌରୀକି ନେଇ ଆସ, ତାକୁ ଥାନାକୁ ନେଇଯିବା। ଚାଲ।
Excuse me, ଆପଣଙ୍କ ଭିତରୁ ଗୌରୀର ପରିବାର ଲୋକ କିଏ?
ହଁ, ମୁଁ ତା ବାପା।
ମୁଁ ତା ଭଉଣୀ।
ମୁଁ ତା ଭାଇ।
ଡକ୍ଟର, ଗୌରୀ ଭଲ ଅଛି ନା? ତା ସେନ୍ସ ଫେରିଲାଣି ନା? ଯଦି ସେ ଭଲ ଅଛି।
କରିଦିଅନ୍ତୁ, ଆମେ ତାକୁ ଘରକୁ ନେଇଯିବୁ।
ଘରକୁ ନୁହଁ, ଥାନାକୁ ନେବା, ଥାନାକୁ।
ଡକ୍ଟର, ଆମେ ଗୌରୀକି ନେଇଯାଇପାରିବୁ ତ?
ଆପଣଙ୍କ ମୁଣ୍ଡ ଖରାପ ହେଇଗଲା ନା କଣ? ଗୌରୀକୁ ଘରକୁ ନେବେ, ମାରିଦେବା ପାଇଁ ପ୍ଲାନ୍ କରୁଛନ୍ତି ନା କଣ?
ଦେଖ ଡକ୍ଟର, ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ମୁଁ ଏମାନଙ୍କୁ ବୁଝେଇ ଦଉଛି।
କଣ ବୁଝେଇବେ ଆଜ୍ଞା? ଗୌରୀ ଭଲ ଅଛି, ତା ସେନ୍ସ ଫେରିଲାଣି, ସେ କଥାବାର୍ତ୍ତା କରୁଛି। ଯଦି ଗୌରୀ ଭଲ ଅଛି ତାହେଲେ ତାକୁ ଆମେ ଘରକୁ ନେଇଯିବାରେ ଅସୁବିଧା କଣ ରହିଲା?
ଆଚ୍ଛା, ଗୌରୀର ସେନ୍ସ ଫେରିଲାଣି, ସେ କଥାବାର୍ତ୍ତା କରୁଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଏ କଥାଟା ଆପଣଙ୍କୁ କିଏ କହିଲା?
ଆକାଶ କହିଲେ, ଏବେ କହୁଥିଲେ, ଏଇ ସାଙ୍ଗେ ସାଙ୍ଗେ କହୁଥିଲେ।
ମିଛ।
ହଁ।
ଗୌରୀ ଏବେ ବି ମୃତ୍ୟୁ ସହ ଲଢ଼େଇ କରୁଛି। ଯେତେ ଚେଷ୍ଟା କଲେ ତା ସେନ୍ସ ଫେରୁନି, ଯୋଉଥିପାଇଁ ଆମେମାନେ ମିଶି ତାକୁ ଆଇସିୟୁକୁ ଟ୍ରାନ୍ସଫର କରିଛୁ। ଭଗବାନଙ୍କୁ ଡାକନ୍ତୁ ଯଥାଶୀଘ୍ର ଗୌରୀର ସେନ୍ସ ଫେରି ଆସୁ, ଆଉ ତା ନହେଲେ ସବୁଦିନ ପାଇଁ ଗୌରୀ ଆପଣମାନଙ୍କୁ ଛାଡ଼ି ଚାଲି ଯାଇପାରେ। ୱାର୍ଡେନ, ୱାର୍ଡେନ, ଗୌରୀ ଭିତରକୁ ନେଇ ଆସ।
ଏ ମା, ମା, ଏ ମା, ଆଖି ଖୋଲ ଗୌରୀ, କଥା କହ ଗୌରୀ। ଆରେ ମୁଁ ଡାକୁଛି, ତୋ ବାପା ଡାକୁଛି। ଏ ମା, ଆଖି ଖୋଲ, କଥା କହ, କିଛି ତ ପଦେ କହଲ ଗୌରୀ ତ।
ନାନୀ, ନାନୀ ଲୋ, ମୁଁ ଅନାମ। 4 ଦିନ ହେଲା ତୁ ଘରେ ନାହୁଁ ବୋଲି ମୁଁ ସେ ଶିବ ଦୋକାନକୁ ବରା ପିଆଜି ଖାଇବାକୁ ଯାଇନି। ଏଇ ଉଠୁ ଲୋ ନାନୀ, ଉଠୁ, ସାଙ୍ଗ ହେଇକି ଚାଲେ ଯିବା, ସେ ଶିବ ଦୋକାନରୁ ବରା ପିଆଜି ଖାଇବା। ଆରେ ଉଠୁନୁ।
ଏ ମା, କଥା କହ ମା। ଦେଖ, ତୁ ଯଦି ଏ ସମୟରେ ଏମିତି ନୀରବ ଯିବୁ, ତାହେଲେ ସକାଳୁ ଉଠି ଡ୍ୟୁଟି ଗଲାବେଳେ କିଏ ମତେ ପାଣି ବୋତଲ ଧରେଇ ଦେବ ରେ ମା? କିଏ ମୋ ଜୋତା ସଫା କରିଦେବ? ଆଉ ଡ୍ୟୁଟିରେ ଥିଲାବେଳେ କିଏ ମତେ ବାରମ୍ବାର ଫୋନ କରି କହିବ, ବାପା ଖାଇସାରିଲଣି ନା? ମୁଁ ଯଦି ମିଛରେ ହଁ ବୋଲି କହିଦେବି, ତାହେଲେ କିଏ ମତେ କହିବ, କହିଲ ଦେଖି, ଆଜି ଟିଫିନରେ ତମ ପାଇଁ ମୁଁ କଣ ଖାଇବା ଦେଇଛି? ଉଠ ମା, ଏଇ କଥା କହ।
ଭଲ ହେଇଛି ସେ କିଛି ନ କହୁଛି, ଭଲ ହେଇଛି ସେ ନ ଉଠୁଛି। ସେ ଏମିତି ମଲା ଭଳିଆ ହ୍ୱିଲ ଚେୟାରରେ ବସି ରହିଥାଉ, ତାରେ ମଲା ଦେହଟାକୁ ନେଇ ମୁଁ ରାସ୍ତା ଉପରକୁ ଯିବି, ପୋଲିସ ଷ୍ଟେସନରେ ଏଫଆଇଆର ଦେବି। ଚାଲ ବାପା, ଆମେ ଗୌରୀକି ନେଇ ଥାନାକୁ ଯିବା।
ଆରେ ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଆରେ ତମେ ଗୌରୀକୁ ମାରିଦେବ ନା କଣ?
ନାହିଁ, ଗୌରୀ ପଛେ ମରିଯାଉ, କିନ୍ତୁ ସେ ଅପରାଧୀ ମାନେ ଛାଡ଼ି ନ ପାଆନ୍ତୁ।
ବାପା, ଆଉ ତୁ ଗୌରୀ ନାନୀକି ଭଲ ହବାକୁ ଦେ, ସେ କଥା ଆମେ ପରେ ଚିନ୍ତା କରିବା।
ଏବେ ସେମାନଙ୍କର ବିଚାର ହବ। ଆମେ ଯେତେ ଡେରି କରିବା ସେମାନେ ସେତେ ଚାଲାକ ହେଇଯିବେ। ସେମାନଙ୍କ ପାଖରେ ବହୁତ ପଇସା ଅଛି। ଥାନା, ପୋଲିସ, ଶାସନ, ପ୍ରଶାସନ ସମସ୍ତଙ୍କୁ ସେମାନେ କିଣି ନେବେ। ମିଡିଆ ବାଲା, ପ୍ରେସ ବାଲାକୁ ସେ ହାତ ମୁଠାରେ ରଖିଦେବେ। ବାବା, ତୁମେ ଡେରି କରନି, ଚାଲ ଆମେ ଗୌରୀକି ନେଇ ଥାନାକୁ।
ଚାଲ ମା, ଚାଲ।
ନାଇଁ, ତମେ କୁଆଡ଼େ ଯାଇପାରିବନି। ତମେ ବର୍ତ୍ତମାନ ମୋ ଡ୍ୟୁଟିରେ ଅଛ। ମୁଁ ୱିଦାଉଟ୍ ପରମିଶନ ତମେ ଚାଲିଗଲେ ଗୋଟାଏ ଫୋନରେ ତମେ କୋରାପୁଟ ଟ୍ରାନ୍ସଫର ନତବା ସସ୍ପେଣ୍ଡ ହବ।
ସେ ଯାହା ବି ହେଇଯାଉ, ତଥାପି ମୋ ଝିଅକୁ ମତେ ନ୍ୟାୟ ଦେବାକୁ ପଡ଼ିବ।
ଗୌରୀ ପ୍ରତି ଅନ୍ୟାୟ କରିଥିବା ଅପରାଧୀ ମାନେ ଶାସ୍ତି ପାଇବା ଦରକାର।
ଆରେ ସେମାନଙ୍କୁ ଶାସ୍ତି ଲାଭ କଣ ମିଳିବ?
ସେ ଅପରାଧୀ ମାନଙ୍କୁ ଉଚିତ ଜବାବ ମିଳିବ।
ଆରେ ଛୋଟ ପିଲା, ଭୁଲ ତ କରିଦେଇଛନ୍ତି।
କଣ କହିଲ? କଣ କହିଲ ଆକାଶ? ସେମାନେ ଛୋଟ ପିଲା? ଛୋଟ ପିଲା ସେମାନେ? ସେମାନେ ଛୋଟ ପିଲା ନୁହନ୍ତି, ସେମାନେ ଗୋଟେ ଗୋଟେ ମହାପାପୀ। ସେମାନଙ୍କର ନା ଥିବ ମା, ନା ଥିବ ଭଉଣୀ। ସେମାନେ କୋଉ ବାପର ସନ୍ତାନ ହେଇନଥିବେ, ସେମାନେ ହେଇଥିବେ ଗୋଟାଏ ଗୋଟାଏ ଜାରଜ।
ତୋର ତ କିଛି କମ ସାହସ ନୁହଁ। ମୋ ବାପା ଉପରକୁ ହାତ ଉଠେଇଦେଲୁ।
ଛାଡ଼ିବିନି, ମୁଁ ଛାଡ଼ିବିନି ତୋତେ।
ଆକାଶ, ମୈତ୍ରୀ, କିଏ ତମେ? କିଏ ତମକୁ ସାହସ ଦେଲା ମୋ ଭାଇ ଉପରକୁ ହାତ ଉଠାଇବାକୁ? କଣ ଭୁଲ କହିଲା ସେ? ତମେ ପରା ଏବେ କହୁଥିଲ ଗୌରୀ ଭଲ ଅଛି, ତା ସେନ୍ସ ଫେରିଲାଣି, ସେ କଥାବାର୍ତ୍ତା କରୁଛି। ଏଇ ତମ ମଣିଷ ପଣିଆ, ଏଇ ତମ ମାନବିକତା? ମିଛୁଆ, ଠକ, ଅମଣିଷ। ମତେ ତ ଲାଗୁଛି ସେମାନଙ୍କ ସହିତ ତମେ ବି ସାମିଲ ଥିଲ।
ସୀତା!
ତା ନହେଲେ ସେମାନଙ୍କୁ ଗାଳି ଦେଲେ ତମକୁ କାହିଁ ବାଧୁଛି? ସେମାନଙ୍କୁ ନିନ୍ଦା କଲେ ତମେ କାହିଁକି ସହିପାରୁନ? ତମେ କୁହ, ଯୋଉ ପୁରୁଷ ନାରୀକୁ ବଳାତ୍କାର କରେ ସେ କଣ ଭଡୁଆ ନୁହଁ? ସେ କଣ ଜାରଜ ନୁହଁ?
ସୀତା!
ସୀତା ନୁହଁ, ତମ ସାମ୍ନାରେ ଯିଏ ଠିଆ ହେଇଛି ସେ ଉଦଣ୍ଡୀ ସୀତା।
ସୀତା, ଆରେ ତମେ ବୁଝୁନା କାହିଁକି? ମୁଁ ତମ ଆକାଶ, ଯିଏ ତମକୁ ଭଲ ପାଏ, ପ୍ରେମ କରେ। ଆରେ ତୁ ଏତେ ସବୁ ପରେ ବି ତମେ ବୁଝୁନା କାହିଁକି କଥାଟା?
ସେ ସୀତା ତମ ପ୍ରେମିକା ହେଇପାରେ, କିନ୍ତୁ ଏ ସୀତା ନୁହଁ। ସେ ସୀତା ଉଡ଼ୁଣି ଦିଆ ସ୍ତ୍ରୀ ହେଇପାରେ, ଅଗ୍ନି ପରୀକ୍ଷା ଦିଏ ପାତାଳି ହୁଏ, କିନ୍ତୁ ଏ ସୀତା ଜବାବ ମାଗେ, ଜବାବ।
ଶୁଣ, ତମ ଜବାବର ଉତ୍ତର ମୁଁ ଦଉଛି। ଗୌରୀକୁ ବଳାତ୍କାର କରିଥିବା ମୁଖ୍ୟ ଆସାମୀ ଏ ମେଘା ମୈତ୍ରୀର ପୁଅ।
ଆଉ ଏ ଆକାଶ ମୈତ୍ରୀର ସାନ ଭାଇ।
ମୁଁ ଜାଣେ ତମେ ଆକାଶକୁ ଭଲ ପାଅ ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛ। ତମେ ଯୋଉ ଘର ବୋହୂ ହବ, ତମେ କଣ ଚାହଁ ସେଇ ଘର ସାନ ପୁଅ ଜେଲକୁ ଯାଉ? ତମ ଶ୍ୱଶୁର ମାନେ ମୋର ମନ୍ତ୍ରୀ ପଦ ଚାଲିଯାଉ?
ଦେଖ ସୀତା, ଯାହା କରୁଛୁ ଆମେ ତମ ମଙ୍ଗଳ ପାଇଁ କରୁଛୁ। ସେସବୁ ଭୁଲିଯାଅ, ପଛ କଥା ଭୁଲିଯାଅ। ଆରେ ଯାହା କରୁଛୁ ତମ ଭଲ ପାଇଁ କରୁଛୁ, ମୋ କଥା ରଖ।
ଚାଲ ଚାଲ ଚାଲ, ଆଉ ଏଠି ରହି ଲାଭ ନାହିଁ। ଘରକୁ ଘର ଭିତରକୁ ନେଇଯିବା ଚାଲ। ଏଣିକି ଯାହା ଭାଗ୍ୟରେ ଯାହା ଥିବ ସେୟା ହିଁ ଘଟିବ।
ଚାଲ ଅପା, ଜଣେ ତ ବର୍ବାଦ ହେଲା, ତୁ କାହିଁକି ତା ପାଇଁ ବର୍ବାଦ ହବୁ? ଚାଲ ଘରକୁ ଯିବା ଚାଲ।
ଦେଖ, ମୁଁ ତମକୁ କଥା ଦଉଛି, ଗୌରୀକୁ ଭଲ ଡକ୍ଟର ଦେଖି ମୁଁ ଟ୍ରିଟମେଣ୍ଟ କରିବି ଆଉ ତ ଆକାଶ ସହିତ ତମର ବାହାଘର କରିଦେବି ଆଉ ତମ ବାପାଙ୍କର ଖୁବ୍ ଶୀଘ୍ର ପ୍ରମୋସନ କରିଦେବି।
ପ୍ଲିଜ ସୀତା, ପ୍ଲିଜ ମୋ କଥା ମାନ।
ଆଲୋ ଅପା, ଘରକୁ ଯିବା। ତେଣିକି ଗୌର ନାନୀ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ ଯିବା।
ଶୁଣନ୍ତୁ ସମସ୍ତେ, ଆପଣମାନେ ଯଦି ଭାବୁଛନ୍ତି ମୁଁ ଆପଣଙ୍କ କଥାକୁ ମାନିନେଲି, ଆପଣମାନଙ୍କ କଥାରେ ରାଜି ହେଇଗଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଏ ସୀତା ତା ବାପର ଝିଅ ହେଇପାରେ, ତା ଭାଇର ଭଉଣୀ ହେଇପାରେ, ତା ପ୍ରେମିକର ପ୍ରେମିକା ହେଇପାରେ, କିନ୍ତୁ ଏ ସୀତା ତା ଗୌରୀ ପାଇଁ ଉଦଣ୍ଡୀ ସୀତା। ଏ ସୀତା ସେ ସୀତା ନୁହଁ, ସେ ପିତୃ ସତ୍ୟ ପାଳନ କରିବାକୁ ଯାଇ, ପତି ଭକ୍ତିର ପ୍ରମାଣ ଦେବାକୁ ଯାଇ 14 ବର୍ଷ ବନବାସ ଯିବ। ଏ ସୀତା ସେ ସୀତା ନୁହଁ। 14ରେ ପୁରାଣ ସାରା ଅତ୍ୟାଚାରିତ ହବ ସୀତା, କିନ୍ତୁ ପୁରାଣର ନାଁ ହବ ରାମାୟଣ। ଏ ସୀତା ସବୁ ଅନ୍ୟାୟକୁ ଚୁପଚାପ ସହି ଯାଉଥିବା ନାୟିକା ନୁହଁ। ଏ ସୀତା ସବୁ ଅନ୍ୟାୟର ଜବାବ ମାଗୁଥିବା ଉଦଣ୍ଡୀ ସୀତା।
ବାବା, ତମେ ପଢ, କଣ କରୁଥିଲ ବାପା ତମେ?
ମୁଁ ପଢୁଛି। ବିଲର ଜାମ୍ବ ମୋର ସ୍ନେହ ନବ। ଏ ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି, ତୋତେ ସ୍ନେହ କିଏ ଜଣାଉଛି ବେ?
ବାପା, ତମେ ପଢ।
ମୋ ଧନ ବେ, ତୋ ମା ଆର ପାରୁ ଚିଠି ଲେଖିଲା।
ବାପା, ତମକୁ କହୁଛି ମୁଣ୍ଡ ଖରାପ କରନି, ତମେ ପଢ ଚିଠି ପଢ।
ମୋର ଶେଷ କପି ନବ ତୋରି ମା।
ହଁ।
ଛୁଆଟା ବେଳେ।
ଅଧଘଣ୍ଟା ଜାଣି ତୋ ମାକୁ ଦେବୁ ଆଣି ଏ ଧନରେ ସୁନାରେ ଗୋଟେ।
ବାପା, ବାପା, ତମେ ଆଗକୁ କଣ ଲେଖା ହେଇଛି ପଢ, ଶେଷ କର, ପଢ।
ମୁଁ ବାଧ୍ୟ ହେଇ ତମ ଘର ଛାଡ଼ି ଚାଲିଗଲି ବେ। ମାଇକିନା 15 ବର୍ଷ ହେଲାଣି ଯାଇନଥିଲା, ସେଇଥିପାଇଁ ରାତିରେ ଖୁଡ ଖାଡ଼ କରୁଛି।
ଏ ବାପା, ତମକୁ କହିଲି କଣ ଲେଖା ହେଇଛି ଆଗେ ପଢ, ମୋ ମୁଣ୍ଡ ଖରାପ କରୁଛ।
କେମିତି ରହିଥାନ୍ତି, କେତେ ଆଉ ସହିଥାନ୍ତି, ବିନା ଚଡ଼ିରେ କେତେ ଆଡଜଷ୍ଟ କରିଥାନ୍ତି। ତମ ବାପା ସବୁ ଚଡ଼ି ଚୋରି କରି ନେଇଗଲେ। କାଲି ରାତିରେ ଗୋଟେ ଜକି କମ୍ପାନୀ ଚଡ଼ି 700 ଟଙ୍କା ଦେଇ ଆଣିଥିଲି, ସକାଳେ ନାହିଁ। ବାଧ୍ୟ ହେଇକି ଘର ଛାଡ଼ି ଚାଲି ଯାଉଛି। ଇତି ଲଙ୍କିନି।
ଆଉ ତମେ କଣ କହୁଥିଲ ଲଙ୍କିନି ଫେରିବ? ଲଙ୍କିନି ଆଉ ଫେରିବନି ବାପା, କେବଳ ତମରି ପାଇଁ।
ତା ମାନେ ତୁ କହୁଛୁ ସେ ଝିଅ ଛୁଆ ଚଡ଼ି ମୁଁ ଚୋରି କରୁଛି?
କଣ କଣ?
ମୁଁ ଏତେ କଞ୍ଜୁସୁ, ଝିଅ ଛୁଆ ଚଡ଼ି ପିନ୍ଧିବି?
ମୁଁ ସେ କଥା କହିଲି ବାପା?
ଆଉ କଣ କହୁଛୁ?
ଲଙ୍କିନି ଚଢି ତମେ ଚୋରି କରୁନ, ମୁଁ ଚୋରି କରିକି ପିନ୍ଧିଛି। ଖୋଲିକି ଦେଖିବ?
ନାଇଁ।
ମତେ ପଚାରୁନା ମୁଁ କାହିଁକି ଲଙ୍କିନି ଚଢି ପିନ୍ଧିଛି।
କାହିଁକି?
ଆଉ ତମେ ହାଇକୋର୍ଟ ଓକିଲ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ, 200 ଟଙ୍କା ମିଳୁନି ଗୋଟେ ଚଢି କିଣିବାକୁ, ତମେ ମୋ ଚଢି ନେଇକି ପିନ୍ଧିବ।
ହଁ। କଣ ହେଲା?
ତମେ ମୋ ଚଢି ପିନ୍ଧି ସାରିଲା ପରେ ମୁଁ ସେ ଚଢି ପିନ୍ଧିଲା ବେଳକୁ ମତେ କେମିତି ଲାଗୁଛି ଜାଣିଛ ବାପା? ସାୟା ପିନ୍ଧିଲା ଭଳିଆ।
ବେଲ୍ଟ ଭିଡ଼ି ଦଉନ।
ହେ ବାବା, କଥା ସେୟା ନୁହଁ।
କଣ? ଆଉ କଣ?
କାଲି ରାତିରେ ଦେଖି ଦେଇକି ସେ ଲଙ୍କିନି ପଳେଇ ଯାଇଛି, ଦେଖି ଦେଇକି ବାପା।
ସିଏ କଣ ଦେଖିଲା କି?
ମୋ ଚଢି।
ବେ, ସିଏ କେମିତି ତୋ ଚଡ଼ି ଦେଖିଲା?
ତା ରୁମରେ ମୁଁ ଛାଡ଼ିଥିଲି।
ଓହୋ, ତୁ କାହିଁକି ସେଠି ଖୋଲୁଥିଲୁ?
ବାପା, ସେଠି ଖୋଲିକି ବାପା, ତମରି ପାଇଁ ସବୁ ଘଟଣା ଘଟୁଛି।
ଏଇ ଜାମ୍ବ।
କଣ?
ଜାମ୍ବରେ।
କଣ?
ତୁ ଏତେ ସ୍ୱାର୍ଥପର ହେଇଗଲୁ।
ମୁଁ ସ୍ୱାର୍ଥପର?
ଏତେ ବେଇମାନ ତୁ।
କାହିଁକି?
ସେ କଥା କହିଲା ବେଳକୁ ମୋ ଛାତି ଫାଟିକି 96 ଖଣ୍ଡ ହେଇଯାଉଛି।
ଫାଟି ଯାଉ ତମ ଛାତି, ମୁଁ ଆଉ ଅଟକେଇ ପାରିବିନି।
କଣ ଆ ଭିତରେ ତୁ ଏତେ ବଦଳି ଗଲୁଣି?
ମୁଁ ବଦଳି ଯାଇଛି?
ତୁ ଏଡ଼ିକି ବକଟେ ହେଇଯାଇଛୁ।
ଏ ମୋ ବାପାର ଭାବ ଆସିଗଲା। ଏ ଆଳାପ ଧର ଏଇ ଟାଇମରେ।
ଠୁକୁ ଠୁକୁ ହେଇକି ଚାଲୁଛୁ।
ବାପା, ବାପା, ବାପା।
ତୁ ଏଡ଼ିକି ଟିକେ ପାଦରେ ମୋ 7 ନମ୍ବର ଜୋତା ଧରୁଥିଲା, ଆଜି ମୋର ଏତେ ବଡ଼ ଚଡ଼ିରେ ଏଡ଼ିକିଟା ଆଡଜଷ୍ଟ କରିପାରିବିନି, ମତେ କହୁଛୁ?
ବାପା, ତମେ ଛୋଟବେଳେ ଯାଉ ଜିନିଷ ଦେଖିଥିଲେ, ଏବେ ସେ ନାହିଁ, ଟୋଟାଲ ପରିବର୍ତ୍ତନ ହେଇଯାଇଛି ବାପା।
କଣ?
ଏ କେବଳ ସବୁ ତମରି ପାଇଁ।
ମୁଁ କଣ କଲି?
ତମରି ପାଇଁ ଲଙ୍କିନି ଚାଲିଗଲା, ଆଉ ଲଙ୍କିନି ଫେରିବନି ବାପା।
ମୋ ପାଇଁ ଚାଲିଗଲା।
ମୋ ଲଙ୍କିନି ଚାଲିଗଲା। ଲଙ୍କିନି, ଲଙ୍କିନି, କୋଉଠି ଲଙ୍କିନି?
ये पगला है, समझाने से समझे ना। ये पगला है, समझाने से समझे।
ଏ ତମେ କୁଆଡ଼େ ଚାଲିଯାଇଥିଲ? ତମେ କୁଆଡ଼େ ଚାଲିଛ ଲଙ୍କିନି? ଏ ତମେ ଜାଣିଛ ତମକୁ ଛାଡ଼ି କେମିତି ବି ବଞ୍ଚିବି?
ମୁଁ ଜାଣେ ଜାମ୍ବୁ, ତମେ ମତେ ଛାଡି ବଞ୍ଚି ପାରିବନି। ମୁଁ ଯଦି ତମକୁ ଛାଡି ଚାଲିଯିବି, ତମ ହୃଦୟକୁ ବହୁତ କଷ୍ଟ ହବ।
ନା, ପ୍ରେମିକ ଚାଲିଗଲେ ହୃଦୟକୁ କଷ୍ଟ ହୁଏନି,
ଆଉ କୋଉଠି?
ତା ହସ୍ତକୁ କଷ୍ଟ ହୁଏ। ମତେ କଥା ଦିଅ, କଥା ଦିଅ, ମତେ ଛାଡ଼ି ତମେ କେବେ ଯିବନି।
କଥା ଦେଲି, ତମକୁ ଛାଡି ମୁଁ କେବେ ବି ଯିବିନି।
ମୁଁ ବୋପାଟା ଛିଡା ହେଇଛି, ତାକୁ କଣ ସ୍ୱାମୀ ଭଳିଆ କୁଣ୍ଡଉଛୁ ବେ? ଏ ମୁଁ ଆଡଭୋକେଟ, ପଳେଇ ଯା ତୁ। ଭଲରେ କହୁଛି, ପଳେଇ ଯା, ନହେଲେ ଏତେ ଦଫା ଲଗେଇବି ମରିବା ପର୍ଯ୍ୟନ୍ତ କେସ୍ ତୋ ପିଛା ଛାଡ଼ିବ ନାହିଁ।
ଜାମ୍ବୁ, ଦେଖୁଛ ତ ତମ ବାପା କଣ କହୁଛନ୍ତି?
ତମେ କାହିଁ ମୋ ବାପା କଥା ଶୁଣୁଛ? ଏଟା ମୋ ଘର। ଏ ହାଇକୋର୍ଟ ହେଇଛି, ଓକିଲ ଦେଖେଇବେ, ଏଇଟା ମୋ ଘର।
ଏଇଟା ତମ ଘର?
ହଁ।
ତମ ଘର ମାନେ ମୋ ଘର, ମୁଁ ଏଇଠି ରହିବି।
ତୋ ମନକୁ ଏଇଠି ରହିବ ଆଜି, ପଳେଇ ଯା।
କାଇଁ? ଜମା ଯିବିନି। ଏଇଟା ଜାମ୍ବ ଘର। ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି, ଚଡ଼ି ଛାଡ଼ି ଦେଇକି ଆସନ୍ତି। ମୁଁ ତାକୁ ସଫା କରି ଆଇରନ୍ କରି ରଖେ। ମୁଁ ଏଇଠି ରହିବି।
ଏଇଠି ରହିବ।
ତମେ ସେତେ ମତେ ଧମକେଇଥିଲ ବୋଲି ମୁଁ ଚାଲି ଯାଇଥିଲି, ମୋ ମନ ମାନିଲାନି। ଆଜି ସକାଳୁ ବ୍ୟାଗ ଖୋଲିଲି ତ ଗୋଟେ ପାଇଲି।
ପାଇଛ?
ମୁଁ ପାଇଛି।
ସେ ଯୋଉ ଚଢ଼ିଟା ପିମ୍ପୁଡ଼ି ଖାଇଯାଇଛି। ବାପା, ଦେଖୁଛ, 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 ଲଙ୍କିନି ମତେ କେତେ ଭଲ ପାଏ।
ହଁ, ମୁଁ ଦେଖି ସାରିଲିଣି ବା, ତୋ ଫୁଟା ଚଢ଼ିକି ଧୋଇକି ରଖିଛେ ନା। ଆଉ ଭଲ ଏ ତୋତେ ନୁହଁ ବେ, ଘର ବାଡି ଟଙ୍କା ଧନ ସମ୍ପତ୍ତି ସେ
ଆଉ ନା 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 ବାପା, ତମେ ଚୋର ଡକେଇ ସାଙ୍ଗେ ମିଶିକି ତମେ ବି ଦୋ ନମ୍ବର ହେଇଗଲଣି। ମୁଁ ଯୋଉ ଆଖିରେ, ମୁଁ ଯୋଉ ଦୃଷ୍ଟିରେ, ଯୋଉ ନୟନ ଲଙ୍କିନିକି ଦେଖୁଛି, ତମେ ସେଇ ଆଖିରେ ଦେଖ ବାପା, ଲଙ୍କିନି ଦେଖ।
ଦେଖିବି। ଏତେ ତେଜପତ୍ର କରିସାରିଲା ପରେ ଦେଖିବି କେତେ ଚଢି ଧୋଇକି ଆଇରନ୍ କରି ରଖିବ, ଦେଖିବି ମୁଁ।
ତେଜପତ୍ର କରିବ?
ଟଙ୍କାଟିଏ ଦେବି ନାହିଁ।
ଲଙ୍କିନି ପାଇଁ ମତେ ଟଙ୍କାଏ ସମ୍ପତ୍ତିରେ ଭାଗ ଦବନି?
ବିଦା କରିଦେବି ଘରୁ।
ତେଜପତ୍ର କରିବ ମତେ?
ହଁ।
ଲଙ୍କିନି, ତମେ ଫାଶୀ ପାଅ।
ତମେ ଏମିତି କହିପାରୁଛ?
ଆଉ ତମ ପାଇଁ କଣ ମୁଁ ଭିକ ମାଗିବି? ଗୋ ଆଉ ୟାପରେ ତମେ ଠିଆ ହେଲେ ଦୁଆଖିଆରେ ତମକୁ ଖରାପ ଭାଷାରେ ଶୋଧିବି।
ଆଉ ମୋ ଜିନିଷ ମତେ ଫେରାଅ।
ଆଉ ମୋ ଜିନିଷ Yes!
ସତରେ ନେଇଯିବ? ଦଉଛି, କୁଆଡେ ଗଲା?
ଶୀଘ୍ର ଖୋଲ। ପ୍ରେମିକ ଫେରଉଛି ପୁରୁଣା ଚଢ଼ି।
ଆଉ ମୋର?
ତମ ଜିନିଷ ମୁଁ ଏବେ ଖୋଲିକି ଦେଇଦେଉଛି।
ଏଠି?
ଏଠି ନୁହଁ, ମୋ ବାପା ଅଛନ୍ତି ଆମ ରୁମ୍। ଆସ, କବାଟ ବନ୍ଦ କରି ତମ ଜିନିଷ ତମ ଆଗରେ ମୁଁ ଖୋଲିକି ଧରେଇ ଦେବି।
ଚାଲ।
କି ଚଢ଼ି ପ୍ରେମ ବେ! ମୋ ଜୀବନରେ ଚଢ଼ି ପ୍ରେମ ଦେଖି ନାହିଁ। ଏ ଚଢ଼ିରେ କ'ଣ ସୁନା ନାଗିଛି ନା କ'ଣ? ନା, ଆଙ୍କ ପାଇଁ ଗୋଟେ କିଛି କରିବା ପାଇଁ ପଡ଼ିବ। କ'ଣ କହିଲା? କବାଟ କିଣିକି ତା ଆଗରେ ଖୋଲିବ। ଏ ମତେ ଭାଣ୍ଡିଆ କଲେ ନାଇଁ ତ?
ନମସ୍କାର। ଆଉ ସେଥିପାଇଁ ଯଦି ଏ ସୀତାକୁ ଜୀବନ ଦେବାକୁ ପଡେ, ତାହେଲେ ମୁଁ ହସି ହସି ମୃତ୍ୟୁକୁ ଆଲିଙ୍ଗନ କରିବି ପଛେ, କିନ୍ତୁ କେବେ ବି ମୁଁ ପଛ ଘୁଞ୍ଚା ଦେବିନି।
ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ ତମେ!
କିଏ କରିଛି ନାଟ୍ୟକାର ବାବୁ? କିଏ ମତେ ଶିଖେଇଥିଲା? ତମ ପାଇଁ ନାଟକ ହୁଏତ ଗୋଟାଏ ଟ୍ରଫି, ଗୋଟାଏ ଫୁଲମାଳ, କିଛି ଲୋକଙ୍କର କରତାଳି ଆଉ ପ୍ରଶଂସାରେ ସୀମିତ ହେଇପାରେ, କିନ୍ତୁ ଏ ସୀତା ପାଇଁ, ଏ ସୀତା ପାଇଁ ତା ନାଟକ ହଉଛି ତା ରକ୍ତ ଶିରା ପ୍ରଶିରାର ହେମୋଗ୍ଲୋବିନ୍। କିଏ ମତେ ଶିଖେଇଥିଲା? କିଏ ମତେ ଶିଖେଇଥିଲା ନାଟକ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ନାଟକ ହଉଛି ଏ ସମାଜର ପ୍ରତିଛବି? କିଏ ମତେ କହିଥିଲା ନାଟକ ତାକୁ କୁହାଯାଏ ଯେ ସମାଜକୁ, ମଣିଷକୁ ବଦଳେଇ ଦିଏ? ମୁଁ ବଦଳି ଯାଇଛି ଆକାଶ ବାବୁ। ଏହାପରେ ସମାଜ ବଦଳିବ, ସମାଜର ମଣିଷମାନେ ବଦଳିବେ, ମୋ ଗୌରୀକୁ ନ୍ୟାୟ ମିଳିବ, ଆଉ ତମର ସେ ବଳାତ୍କାର ଭାଇ ଫାଶୀ ପାଇବ।
ତମେ ଭୁଲ କରୁଛ ସୀତା। ସମାଜ ବଦଳି ଯାଇପାରେ, ଦର୍ଶକ ବଦଳି ଯାଇପାରନ୍ତି, ହେଲେ ନାଟକ କେବଳ ନାଟକ।
ତମେ କୋଉ ଦର୍ଶକଙ୍କ କଥା କହୁଛ? ଯୋଉମାନେ ମଦ ପିଇ ରେକର୍ଡ ଡ୍ୟାନ୍ସ ଦେଖିବାକୁ ଆସନ୍ତି ଆଉ ମେଲୋଡି ସରିଗଲା ପରେ ଚାଲିଯାଆନ୍ତି। ଆରେ ସେମାନଙ୍କ ପାଇଁ କେବେ ନାଟକ ହୁଏନି। ନାଟକ ହୁଏ ସେଇମାନଙ୍କ ପାଇଁ ଯେ ନାଟକ ଭିତରେ ନିଜକୁ ହଜେଇ ଦିଅନ୍ତି, ନାଟକର ଚରିତ୍ର ଭିତରେ ଚାରି ପାଖରେ ଥିବା ଲୋକଙ୍କୁ ଦେଖନ୍ତି। ଗୌରୀ ଭିତରେ ଦେଖନ୍ତି ନିଜର ମା, ଭଉଣୀ, ଝିଅକୁ, ଆଉ ଏ ସୀତା ଭିତରେ ଦେଖନ୍ତି ରାଣୀ ଲକ୍ଷ୍ମୀବାଇକୁ, ଇନ୍ଦିରା ଗାନ୍ଧୀକୁ ଆଉ ନନ୍ଦିନୀ ଶତପଥୀକୁ।
ତାମାନେ ତମେ ମୋ କଥା ରଖିବନି?
ଏ ଉଦଣ୍ଡୀ ସୀତା ଜବାବ ମାଗିଛି ମାନେ ଜବାବ ମାଗିବ।
ତାହେଲେ ଠିକ ଅଛି ସୀତା, ମୁଁ ଆସୁଛି। ହଁ, ଗୋଟିଏ କଥା ମନେ ରଖିବ, ଆକାଶ ବୋଲି କେହି ଜଣେ ଥିଲା ଯିଏ ତମକୁ ଭଲ ପାଉଥିଲା। ଭୁଲିଯିବ, ମନ୍ତ୍ରୀଙ୍କ ଘର ଆଗରେ ଭିଡ଼ ଥିଲେ ବି ତମ ହାତ ଧରି ତମ ଗାଡ଼ି ପର୍ଯ୍ୟନ୍ତ କେହି ଜଣେ ତମ ସହିତ ଚାଲି ଚାଲି ଯାଉଥିଲା।
ଭଲଠୁ ଆହୁରି ଭଲ ପ୍ରେମ ତ ମୂଲ ମୂଲ ମୋ ମନ ଘୋଡ଼ାରେ ତୁମ ପ୍ରୀତିର ଫୁଲ।
ସବୁ ଭୁଲିଯିବି।
ଭୁଲିଯିବ, ମୋ ବ୍ୟାଗରେ ଟିଫିନ ବକ୍ସ ଥାଇ ବି ଯେ ତମ ଟିଫିନ ବକ୍ସରୁ ଶୁଖିଲା ରୁଟି ଚିନିରେ ପାଣିରେ ବୁଡ଼େଇ ଖାଉଥିଲା।
ଆକାଶ!
ଆଉ ଭୁଲିଯିବ, ଆକାଶ ସବୁଦିନ ପାଇଁ ତମ ପାଇଁ ମରିଯାଇଛି।
ଆକାଶ, ତୁମେ କଣ କରୁଛ? ତମେ କଣ ପାଗଳ ହେଇଗଲ?
ଭୁଲିଯିବ, ତମ ଆଖିରେ ମୋ ଆଖି ମିଶେଇ ଗୋଟିଏ ଆତ୍ମା କରିଦେଇଥିବା ଆକାଶ ଆଜି ସବୁଦିନ ପାଇଁ ମରିଗଲା।
ନାଇଁ ଆକାଶ, ମୋ କଥା ଟିକେ
ଏ ସୀତା, ଏ ରାତି ପାଇଲେ ସକାଳ ହବ, ତମେ କବାଟ ଖୋଲିବ, ଦେଖିବ, ତମ ଘର ଆଗରେ ଭିଡ଼ ଜମିଛି, ସେ ଭିଡ଼କୁ ଆଡ଼େ ଆଡ଼େ ଯିବ। ଦେଖିବ, ତମ ଗେଟ୍ ସାମ୍ନାରେ ଗୋଟେ ଶବ ପଡ଼ିଥିବ। ସେ ଶବଟା ଆଉ କାହାର ହେଇଥିବ? ସେ ଶବଟା ହେଇଥିବ ଏଇ ଆକାଶର। ଆଉ ସେ ଶବ ପାଖରେ ଗୋଟେ କାଗଜ ପଡ଼ିଥିବ, ସେ କାଗଜରେ ଲେଖା ହେଇଥିବ, ମତେ ମୋ ପ୍ରେମ ମାରିଦେଲା,
ନାଇଁ ଆକାଶ, ଆକାଶ, ମୋ କଥା ଟିକେ ଶୁଣ। ଆକାଶ, ଆକାଶ, ମୋ କଥା ଟିକେ,
ମୋ ପ୍ରେମ ମାରିଦେଲା।
ଆକାଶ, ମୋ କଥା ଟିକେ ଶୁଣିଯାଅ ଆକାଶ। ହେ ଭଗବାନ, ଆକାଶ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମିତି ପରିସ୍ଥିତିରେ ମୁଁ କଣ କରିବି? ଏପଟେ ମୋ ବାପା ଗୌରୀ ମୋରି ସାହସରେ ଏତେ ବାଟ ଆଗକୁ ଆଗେଇ ଯାଇଛନ୍ତି, ଆଉ ଏପଟେ ମୋ ଆକାଶ ଆତ୍ମହତ୍ୟା କରିଦେବେ। କଣ କରିବି ମୁଁ? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି, କଣ କରିବି ମୁଁ?
Excuse me.
Yes. Shrabani, ତୁ?
Yes, Inspector Shrabani Mohanty. ଏଇ ଦିନ କେଇଟା ଭିତରେ ତୁ ସିନା ମତେ ଭୁଲିଗଲୁ, ହେଲେ ମୁଁ ଏପର୍ଯ୍ୟନ୍ତ ମୋ ସାଙ୍ଗ ଗୌରୀକୁ ଭୁଲିନି। ଭାବୁ ତା ଦାନର ପ୍ରତିଦାନ ଦେବା ପାଇଁ ଠିକ ଜାଗାରେ ଠିକ ସମୟରେ ଆସି ପହଞ୍ଚି ଯାଇଛି।
ମାନେ?
ମୋର ସେଇ ଥାନାରେ ପୋଷ୍ଟିଂ ହେଇଛି ଯୋଉ ଥାନାରେ ଗୌରୀ ସେ ଶୈତାନ ବିକ୍ରମ ମୈତ୍ରୀ ନାଁରେ କେସ୍ ଦେଇଛି। ମୁଁ ଜାଣେ ସେ ବିକ୍ରମ ମୈତ୍ରୀ କିଏ, ତା ପାୱାର କେତେ। ଆଉ ଭିତରେ 2 ମାସ ବିତିଗଲା ପରେ ବି ଯୋଉଥିପାଇଁ ପୋଲିସ ହାତ ବାନ୍ଧି ବସିଛି। ତମେ କିଏ ବ୍ୟସ୍ତ ହୁଅନି, ସେଥରକ ଆରେଷ୍ଟ ହବା ଫାଇନାଲ।
ହଁ, ସେଇଆ କରନ୍ତୁ ଆଜ୍ଞା, ସେଇଆ କରନ୍ତୁ।
କଣ ଚିହ୍ନି ପାରୁନ?
ନା, ହଁ, ଚିହ୍ନିଲେ କ'ଣ ହବ ଆଜ୍ଞା, ଭରସା ପାଉନି। ଆଜିକି 2 ମାସ ହେଲାଣି ଥାନାରେ କେସ୍ ଦିଆଗଲାଣି। ଏମିତି କୋଉ ଗୋଟେ ଦିନ ନାହିଁ ଯୋଉଦିନ ଆମେ ଥାନାକୁ ଯାଇନୁ। ପ୍ରଥମ ତ ସେମାନେ ଏଫଆଇଆର ନେଉନଥିଲେ, ହେଲେ ଏବେ ଯେତେବେଳେ ଗଲେ ବି କେହି ଆମ କଥା ଶୁଣୁନାହାନ୍ତି।
ପ୍ରତ୍ୟେକ ଦିନ କେହି ନା କେହି କହୁଛି, ଏ ଜନକ ଦାସ, ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ନେଇ ଥାନାରୁ କେସ୍ଟା ଉଠେଇଆ, ଆଉ ନହେଲେ ତୋ ଉପରେ ଆନ୍ଧ୍ରା ଟ୍ରକ୍ ଚଢିଯିବ। ତୋର ଆଉ ଗୋଟେ ଝିଅ ଅଛି, ଆଉ ତୋ ପୁଅର ଶବ ତୁ କୁଆଖାଇ ବ୍ରିଜ ତଳୁ ପାଇବୁ।
ମତେ ବି ଆଜିକାଲି ଭାରି ଡର ଲାଗୁଛି ଲୋ ଶ୍ରାବଣୀ। ଯାହା ଘଟିବା କଥା ତ ଘଟି ସାରିଲାଣି, ଗୋଟାଏ ଜୀବନ ତ ନଷ୍ଟ ହେଇସାରିଛି। ସେ କଥାକୁ ମନେ ପକେଇ ମୋ ବାପା ଭାଇଙ୍କ ଜୀବନକୁ ବିପଦ ଭିତରକୁ ଠେଲି ଦେବାଟା କଣ ଠିକ ହବ?
ମୁଁ ମରିଗଲେ ସବୁଠାରୁ ଭଲ ହବ।
ଗୌରୀ, ତୁ ଏ କଥା କହୁଛୁ?
କେମିତି ନ କହିବି, ତୁ କହ। ତୁ ପୁରା ନିଜେ ଶୁଣିଲୁ, ଫୋନରେ ମୋ ବାପା ଭାଇ ପାଖକୁ ଧମକ ଦିଆଯାଉଛି, ସେମାନଙ୍କୁ ଗାଡି ଆକ୍ସିଡେଣ୍ଟ କରି ମାରି ଦିଆଯିବ। ମୋର ଗୋଟିଏ ବୋଲି ଭାଇକି ସେମାନେ ମାରିଦେବେ, ମାରିଦେବେ ମୋ ଭାଇକି। ମୁଁ ସିନା ଝିଅଟା ଶବ ପାଲଟି ଯାଇଛି, ହେଲେ ମୋ ପାଇଁ ମୁଁ ଅନ୍ୟମାନଙ୍କୁ କାହିଁ ମାରିଦେବି?
ଅନ୍ୟମାନେ? ଆଲୋ, ତୁ କାହାକୁ ଅନ୍ୟମାନେ କହୁଛୁ? ତୁ କଣ ଭାବୁଛୁ ଆମେ ସବୁ ଚୁପ୍ ହେଇକି ବସିଛୁ?
ତୁ ମୋ ଝିଅ, ଜଣେ ପୋଲିସ ବାଲାର ଝିଅ। ଆରେ ମୁଁ ଯଦି ତୋତେ ନ୍ୟାୟ ଦେଇପାରିବିନି, ତାହେଲେ କେବଳ ମୋ ଉପରୁ ନୁହେଁ, ସାରା ପୋଲିସ ଡିପାର୍ଟମେଣ୍ଟ ଉପରୁ ଏ ଲୋକମାନଙ୍କର ଆଶା ବିଶ୍ୱାସ ସବୁ କିଛି ତୁଟିଯିବ ରେ ମା।
କି ପୋଲିସ ତମେ? କି ପୋଲିସ ତମେ? ସାମାନ୍ୟ ଜଣେ କନେଷ୍ଟବଳ, ଯେ ମନ୍ତ୍ରୀଙ୍କ ଦ୍ୱାର ପାଖରେ ଠିଆ ହେଇ ତାଙ୍କ ଗେଟ୍ ଖୋଲେ ଆଉ ଗେଟ୍ ଦିଏ। ମନ୍ତ୍ରୀ ଆସିଲେ ସାଲ୍ୟୁଟ ମାରେ, ମନ୍ତ୍ରୀ ଗଲେ ବି ସାଲ୍ୟୁଟ ମାରେ। ତମେ କଣ ଜାଣିନ, ସେମାନେ ଚାହିଁଲେ ପଇସା ଦେଇ କେତେ ବଡ ବଡ ଅଫିସରକୁ କିଣି ନେବେ?
ତା ମାନେ ତୁ କହୁଛୁ ଆମେ ସେମାନଙ୍କୁ ଡରି ଡରଙ୍କ ଭଳି ଘର କଣରେ ଲୁଚିଯିବା?
ଏହା ଛଡା ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଶ୍ରାବଣୀ।
ଅଛି, ଅନେକ ରାସ୍ତା ଅଛି। ଦିନ ପୋଲିସ ଆମ କଥା ଶୁଣୁନି। ଆମ ପୋଲିସ ପାଖକୁ ଯିବାନି, ଯିବା ରାଜରାସ୍ତାକୁ। ଥାନା ଭିତରକୁ ଯିବାନି, ଥାନା ଗେଟ୍ ସାମ୍ନାରେ ବସିବା।
ହଁ, କ୍ୟାଣ୍ଡେଲ ମାର୍ଚ୍ଚ କରିବା, ଆମରଣ ଅନଶନ କରିବା। ସେମାନେ ତ ଜଣ ଜଣକୁ ମାରିଦେବାକୁ ଧମକ ଦଉଛନ୍ତି, କଣ ସମସ୍ତଙ୍କୁ ମାରିଦେବେ? ଏତେ ସାହସ ତାଙ୍କର?
ଠିକ କହିଛ ତମେ। ଆପଣମାନେ 5 ଜଣ ଧାରଣାରେ ବସିଲେ 5 ଜଣ 50 ଜଣ, 50 ଜଣ 5000, 5000 5 ଲକ୍ଷ। ସାରା ଓଡ଼ିଶାରେ ନୁହଁ, ସାରା ଦେଶର ଲୋକଙ୍କ ପାଖରେ ଆମ କଥା ପହଞ୍ଚିବ।
ଲାଭ କଣ ମିଳିବ?
ମାନେ?
ଲାଭ କଣ ମିଳିବ? ବରଂ ଟଙ୍କା ଖାଇ ନୀରବି ଯାଇଥିବା ପ୍ରେସ୍ ମିଡିଆ ମାନଙ୍କର ଭିଡ଼ ଲାଗିବ। କେତେ ଲୋକ କେତେ କଥା ଆସି ପଚାରିବେ, ଗୌରୀ ରେପ୍ କେମିତି ହେଲା, ତା ମାନସିକ ଅବସ୍ଥା କେମିତି ଥିଲା, ରେପ୍ କଲାବେଳେ ତା ଦେହର ପରିସ୍ଥିତି କେମିତି ଥିଲା। ଏମିତି ପଚାରି ତାକୁ ବେହୁସ କରିଦେବେ। ଥରେ ତ ବଳାତ୍କାର ହେଇଛି, 100 ଥର ବଳାତ୍କାର ହବ। ଏମିତିରେ ତ ଲୋକ ତାକୁ କିଛି ଲୋକ ଜାଣିଛନ୍ତି, କିନ୍ତୁ ଏବେ ତାକୁ ସାରା ଓଡ଼ିଶା ଚିହ୍ନିବ। ଘର ବାହାରକୁ ଗଲେ ସମସ୍ତେ କହିବେ, ଦେଖ ରେ, ଧର୍ଷିତା ଗୌରୀ ଯାଉଛି, ଦେଖ, ଆରେ ଦେଖ, ଧର୍ଷିତା ଗୌରୀର ବାପା ଭାଇ ଭଉଣୀ ଯାଉଛନ୍ତି। ଖେଳନା କଣ୍ଢେଇ ସଜେଇ ଦେବେ ଆମକୁ।
ସୀତା,
ସେସବୁକୁ ଆମେ ସହିବା କେମିତି?
ଏ ମା, ତୁ ଏ କଥା କହୁଛୁ? ମୋ ଝିଅ ହେଇ ତୁ ଏ କଥା କହୁଛୁ କେମିତି?
ବାପା, ନଈ ମଝିରେ ଡଙ୍ଗାଟା ବୁଡ଼େଇ ଗଲେ ଲୋକମାନେ କୁହନ୍ତି ନାଉରିଆଟା ଡଙ୍ଗା ବୁଡ଼େଇ ଦେଲା। ସେଇ ଲୋକମାନେ ଯେତେବେଳେ ନାଉରିଆର ଭାର ସମ୍ଭାଳନ୍ତି, ସେତେବେଳେ ସେ ଲୋକ ଠିକ ବୁଝିଯାଏ ଡଙ୍ଗା ବୁଡ଼ି ଯିବାରେ ନାଉରିଆର ଦୋଷ ନା ନିଜକୁ ବଞ୍ଚେଇବାର ପ୍ରୟାସ।
ତାମାନେ ତୁ କହୁଛୁ ମୁଁ ଡରୁଛି?
ତୋ ସ୍ୱାର୍ଥ ତତେ ଡରଉଛି।
ମୁଁ କଣ ଚାହୁଁନି ଗୌରୀ ନ୍ୟାୟ ପାଉ?
ତୋ ନିଜକୁ ପଚାରେ, ଉତ୍ତରଟା ଆପେ ଆପେ ପାଇଯିବୁ।
ଗୌରୀ ପାଇଁ ମୁଁ କଣ କଷ୍ଟ ପାଉନି?
ତମେ କଷ୍ଟ ପାଉଛ କଥା ସତ, ହେଲେ ସେଇ କଷ୍ଟରୁ ନିସ୍ତାର ପାଇଁ ତମେ ତ ମାନସିକତା ବଦଳେଇ ଦେଇଛ। ଯାଅ, ଚାଲିଯାଅ ସମସ୍ତେ। ବାପା, ଭାଇ, ଭଉଣୀ କେହି ଗୌରୀକୁ ସାନ୍ତ୍ୱନା ଦିଅ। ଗୌରୀ ପାଇଁ ମୁଁ ଅଛି। ଗୌରୀକୁ ମୁଁ ନ୍ୟାୟ ଦେବି। ତା ଭିତରେ ଅନ୍ୟାୟର ପ୍ରତିଶୋଧ ମୁଁ ନେବି।
କୋଉ ଅଧିକାରରେ?
ତମେ କଣ ଜାଣିନ?
ତମେ ଟିକେ ଚୁପ୍ ରୁହ ଶଙ୍କର।
ଗୌରୀ ମୋ ବନ୍ଧୁ, ମୋ ପ୍ରେମିକା, ମୋ ଭାବି ପତ୍ନୀ। ମୋରି ପାଇଁ ତାର ଆଜି ଅବସ୍ଥା। ମୋରି କଥା ସେ ପାହାଡ଼ ଚଢ଼ିଥିଲା, ଆଉ ମୋରି କଥାରେ ନିଛାଟିଆ ଜଙ୍ଗଲରେ ମୋ ହାତ ଧରି ବାଟ ଚାଲୁଥିଲା। ଆଉ ଆଜି ମୋରି ଅପାରଗତା ପାଇଁ ତା ଇଜ୍ଜତ ହରେଇଛି, ମୋ ପାଇଁ ହରେଇଛି। ମୁଁ ତାକୁ ଖୋଜିଦେବି।
ବାସ୍ ସୀତା, ତୋର ଆଉ କିଛି କହିବାର ଅଛି? ସାବାସ, ସାବାସ ଶଙ୍କର, ସାବାସ। ତମର ଆଜି ତ ସମାଜ ପାଇଁ ଗୋଟେ ଉଦାହରଣ। ଯୋଉଠି ନିଜ ଲୋକମାନେ ଗୌରୀର ହାତ ଛାଡ଼ିଦେଲେ, ତମେ ତ ସେଠି ସାକ୍ଷାତ ଈଶ୍ୱର ଭାବେ ଗୌରୀ ପାଇଁ ଉଭା ହେଲ।
ଆଉ ମାମା ମତେ କହିଛନ୍ତି ଗୌରୀକୁ ବାହାରି ଆମ ଘରକୁ ନେଇଯିବା ପାଇଁ। ଗୌରୀ ପାଇଁ କେହି ଚିନ୍ତା କରିବା ଦରକାର ନାହିଁ କି କେହି ବ୍ୟସ୍ତ ହେବା ଦରକାର ନାହିଁ। ତା ସ୍ୱାମୀ ହିସାବରେ ତା ପାଇଁ ମୁଁ ଲଢ଼ିବି। ତ ବ୍ୟସ୍ତ ହଉନି ଗୌରୀ, ତମ ପାଖେ କେହି ନଥିଲେ ବି ସବୁବେଳେ ମୁଁ ତମ ପାଖେ ପାଖେ ଅଛି। ଖୁବ୍ ଶୀଘ୍ର ମୁଁ ଶଙ୍ଖା ସିନ୍ଦୁର ନେଇ ଫେରୁଛି। ଆସୁଛି ଗୌରୀ।
ଖାଲି ଶଙ୍କର ନୁହେଁ ଗୌରୀ, ତୋ ସାଙ୍ଗରେ ତୋର ସାଙ୍ଗ ଅଛି। ତୁ ବୋଧେ ଭୁଲି ଯାଇଥିବୁ, ମୋର କିନ୍ତୁ ସବୁ ମନେ ଅଛି। ହଷ୍ଟେଲରେ ତୋ ବହି ନେଇ ମୁଁ ପାଠ ପଢିଛି, ତୋ ଡ୍ରେସ୍ ପିନ୍ଧି ମୁଁ ଦିନ କାଟିଛି। ଆଜି ସେ ଋଣ ସୁଝିବାର ଦିନ ଆସିଯାଇଛି। ତୋରି ପାଇଁ ଏ ବର୍ଦ୍ଦି ପିନ୍ଧିଛି। ବର୍ଦ୍ଦି କଣ, ଦରକାର ପଡ଼ିଲେ ତୋ ପାଇଁ ଏ ଜୀବନ ଦେଇଦେବି।
ଏ ଅପା, ମୁଁ ବି ତୋ ପାଇଁ ଲଢ଼ିବି, ମୁଁ ବି ତୋ ପାଇଁ ଲଢ଼ିବି। ମୁଁ ଆଗେ ଆଗେ ଚାଲିବି, ତୁ ମୋ ପଛେ ପଛେ ଚାଲିବୁ। ଯଦି ମରିବାର ଥିବ ତୁ ପଛରେ ମରିବୁ, ଆଗେ ମୁଁ ମରିବି, ମୁଁ ଆଗେ ମରିବି, ଆଗେ ମୁଁ।
ଆରେ ତୋ ବାପା ଏ ଜନକ ଦାସଟା ସାମାନ୍ୟ କନଷ୍ଟେବଳ ହେଇପାରେ, ତଥାପି ମୁଁ ଲଢ଼ିବି ରେ ମା। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଲଢୁ ଲଢୁ ମରିଗଲେ ଏ ଦୁନିଆ ମତେ ଶହୀଦ ବୋଲି କହିବ, ଆଉ ପଛଘୁଞ୍ଚା ଦେଲେ ଏ ଦୁନିଆ ମତେ ଭୀରୁ କହିବ। ଲଢ଼ିବି ରେ ମା।
ଯାଅ, ସମସ୍ତେ ଚାଲି ଯାଅ, ସମସ୍ତେ ଗୌରୀ ପାଇଁ ଲଢ। ସିଏ ତ ତମ ନିଜର, ମୁଁ ତମ ମାନଙ୍କର କିଏ ଯେ? ସୀତା, ସବୁ ଯୁଗରେ ବନବାସ ଯାଏ, ହରଣ ହୁଏ, ଅଗ୍ନି ପରୀକ୍ଷା ଦିଏ, ଆଉ ଶେଷରେ ପାତାଳି ହୁଏ। ମୁଁ ବା ସେଥିରୁ ବାଦ ଯାଇଥାନ୍ତି କେମିତି? ସୀତା ଯୋଉଠି ଦୁଃଖ ସେଇଠି, ସୀତା ଯୋଉଠି ଯନ୍ତ୍ରଣା ସେଇଠି, ସୀତା ଯୋଉଠି ଛଳନା ପ୍ରତାରଣା ସେଇଠି। ସେଦିନ ସୀତାକୁ ଭଗବାନ ରାମଚନ୍ଦ୍ର ବୁଝିପାରିନଥିଲେ ଯେତେବେଳେ, ଆଜି ବା ଏ ସୀତାକୁ କିଏ ବୁଝିବ?
କିଏ ତତେ ବୁଝିଲାନି? କାହାକୁ ତୁ ପର ବୋଲି କହୁଛୁ?
ସମସ୍ତେ, ସମସ୍ତେ ଏଠି ସ୍ୱାର୍ଥପର। ମୋ ବାପା, ଭାଇ ଆଉ ଏ ଗୌରୀ, ଯାହାକୁ କେବେ ମୁଁ ଜାଣିବାକୁ ଦେଇନି ସେ ମୋ ରକ୍ତର ଭଉଣୀ ନୁହଁ ବୋଲି।
ସୀତା,
ମୁଁ କଣ ଚାହୁଁଥିଲି ତୁ ବଳାତ୍କାରର ଶିକାର ହ?
ସବୁ ମୋ ଭାଗ୍ୟ।
ତୋ ହାତର ପାପୁଲିର ରେଖାକୁ ମୋ ଭାଗ୍ୟର ରେଖା ସହିତ ଯୋଡ଼ି ଦଉଛୁ କାହିଁକି?
ମୋର କଣ ଦୋଷ?
ତୋ ପାଇଁ ମୁଁ ଆକାଶ ଆତ୍ମହତ୍ୟା କରିବି କାହିଁକି? କାହିଁକି ଆକାଶ ସହିତ ମୋ ସମ୍ପର୍କ ଆଗକୁ ଯାଇପାରିବନି? କଣ ପାଇଁ ତୁ ଥାନାରୁ କେସ୍ ନ ଉଠେଇଲେ ଆକାଶ ସହିତ ମୋ ବାହାଘର ହେଇପାରିବନି?
କେତେବେଳେ ନାୟିକାକୁ ଖଳନାୟିକା ସଜେଇ ଦିଏ ତ ଆଉ କେତେବେଳେ ଖଳନାୟିକାକୁ ନାୟିକା। ସତରେ କେତେ ଶୀଘ୍ର ଏ ସମୟଟା ମତେ ଖଳନାୟିକା ସଜେଇ ଦେଲା।
ନାଇଁ ଲୋ, କିଏ କହିଲା ତୁ ଖଳନାୟିକା ବୋଲି? ତୁ ତ ଆମ ନାଟକର ନାୟିକା।
ଆଜି ମୁଁ ବୁଝୁଛି, ଏ ବେଇମାନ ଦୁନିଆରେ ଇମାନଦାର ହବାଟା ନିଜ ଠାରୁ ସବୁଠୁ ବଡ ବେଇମାନି କରିବା। ଜୀବନ ମତେ ଆଜି ଏମିତି ଗୋଟେ ମୋଡ଼ରେ ଛିଡା କରିଦେଇଛି ଯେ ମୁଁ ବୁଝିପାରୁନି, ମୁଁ ମୋ ଜୀବନର ମଜା ନଉଛି ନା ଜୀବନ ମୋର ମଜା ନଉଛି। ମୁଁ ଜାଣିପାରୁନି ମୋ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ। ମୁଁ ବୁଝିପାରୁନି ମୋ ପାଇଁ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ। କିଛି ଜାଣିପାରୁନି ମୁଁ, କିଛି ଜାଣିପାରୁନି, କିଛି ଜାଣି।
ବନ୍ଧୁଗଣ, ଆମେ ଆପଣମାନଙ୍କୁ ଭେଟି ଦେବାକୁ ଯାଉ।
କେତେ ଦିନ ଏମିତି ସେପାରିର ପରୀର ଆତ୍ମା ବିକଳରେ କାନ୍ଦୁଥିବ? କେତେ ଦିନ ଏମିତି ରୁବିନା, ଛବିନା, ବେବିନା, ଇତିଶ୍ରୀମାନଙ୍କର ସଂଖ୍ୟା ବଢି ବଢି ଚାଲିଥିବ? କେତେ ଦିନ ଚାଲିଥିବ ନାରୀ ହତ୍ୟା, ନାରୀ ଧର୍ଷଣ, ନାରୀ ପୀଡ଼ନ? ଆଇନ ତା ବାଟରେ, କାନୁନ ତା ବାଟରେ, ଆମେ କଣ ଭକୁଆ ଜନତା? ଦିନ ଥିଲା ବାପା ମା ମାନେ ଝିଅ ଜନ୍ମ କଲା ଦୁଃଖ ପାଉଥିଲେ ଝିଅ ବାହାଘର କଥା ଭାବି, କିନ୍ତୁ ଏବେ ବାପା ମାଟିଏ ଝିଅଟିଏ ଜନ୍ମ କଲେ ଭାବୁଛନ୍ତି କାଳେ ତାଙ୍କ ଝିଅ ବଳାତ୍କାରର ଶିକାର ହବ। ଆମକୁ ଜାଗ୍ରତ ହବାକୁ ହବ। ନାରୀ ମାଂସ ରୂପୀ କୁକୁର ମାନଙ୍କୁ ଆମକୁ ଉଚିତ ଜବାବ ଦେବାକୁ ପଡିବ।
ସତରେ କଣ ତୁ ଲଢ଼ିବୁ?
ହଁ, ଆମେ ପାରିବା, ଆମେ ଜିତିବା, ଆମେ ଲଢିବା।
ସତରେ ତୁ ଲଢ଼ିବୁ?
ହଁ, ମୁଁ ଲଢିବି।
ଆମେ ହାରିଯିବାନି ତ? ହାରିଯିବାନି ଆମେ?
କାହିଁକି ହାରିଯିବା? ତମେ ମାନେ କାହିଁକି ବ୍ୟସ୍ତ ହଉଛ? ତମ ମାନଙ୍କ ପାଖରେ ମୁଁ ଅଛି। ଆଇନ, କାନୁନ, ଶାସନ, ପ୍ରଶାସନ ସମସ୍ତଙ୍କୁ ଜବାବ ମାଗିବ ଏ ଉଦଣ୍ଡୀ ସୀତା।
ମୋ ଝିଅ ଭୁଲ ପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ। ବାବୁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ ବାବୁ। ମୋ ଝିଅର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ଠିକ ଅଛି, ଆମେ ଯାହା କହୁଛୁ ସେଇଆ କହିଦେ। ସୁନା ପିଲା ଭଳି ସେଇଟା କହିଦେ।
ଆଉ ଯଦି ମୋ ବାପା ନ କରନ୍ତି? ନାଇଁ ବାପା, ତମେ ସେମାନଙ୍କ କଥା ମାନନି, ତମେ ସେମାନଙ୍କ କଥା ମାନନି ବାପା।
ସେମାନେ ଆମକୁ ମାରିଦେବେ ଲୋ ମା, ମା।
ବାପା, ତମେ ପରା ମତେ ସବୁବେଳେ ଶିଖେଇଛ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତମେ ମିଛ କୁହନି ବାପା। ମୁଁ ଜାଣିଛି ଏମାନେ ମିଛ କହୁଛନ୍ତି, ଆଉ ଏକଥା ବି ଜାଣିଛି ଏମାନେ କାହିଁକି ମିଛ କହୁଛନ୍ତି।
ତୋ ବାପାକୁ ଫସେଇବା ପାଇଁ। ଦେଖ, ପ୍ରକୃତରେ ତୋ ବାପା ଚୋର ନୁହେଁ, ହେଲେ ଆମେ ତାକୁ ସହଜେ ଛାଡ଼ିବୁନି। ସେ ନିଜ ମୁହଁରେ ସ୍ୱୀକାର କରିବ ସିଏ ଦୋଷୀ।
ଆଉ ଯଦି ସେ ନ କରନ୍ତି କଣ କରିବେ ଆପଣ? ମୋ ବାପାଙ୍କର ଚାକିରି ନେଇଯିବେ? ମୋ ବାପାଙ୍କୁ ଆପଣ ଜେଲ ପଠେଇଦେବେ? ଶୁଣନ୍ତୁ, ତଥାପି ଉଦଣ୍ଡୀ ସୀତା ଆପଣଙ୍କୁ ଛାଡ଼ିବନି। ଜବାବ ମାଗିଛି, ଜବାବ ମାଗୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଜବାବ ମାଗିବ, କେବେ ବି ହାରିବନି ସେ।
ଆଚ୍ଛା, ଠିକ ଅଛି। ଗୋଟାଏ ଭଉଣୀକି ଗୋଟାଏ ଭାଇ ବଳାତ୍କାର କରିଥିଲା, ଏବେ ଆଉ ଗୋଟେ ପୁଅ ତୋତେ ବଳାତ୍କାର କରିବ। ହଁ, ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ଆଜି ମନ୍ତ୍ରୀ। ଏ ଜନକ ଦାସ, ଦେଖିବୁ ତୋ ଝିଅର ରେପ୍ ସିନ୍ଟା ଆଜି ତୁ ନିଜ ଆଖିରେ ଦେଖିବୁ ଆକାଶ।
ବାବା, ବାବା, ମୁଁ ବାବା, ସୀତା
ହଁ, ତୁ ପ୍ରେମିକା। What is this? ପ୍ରେମିକା ଯଦି ପ୍ରେମିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ପ୍ରତାରିକା ପାଲଟିଯାଏ, ତାହେଲେ ପ୍ରେମିକା ପ୍ରତାରକ ପାଲଟିବାର ଅସୁବିଧା କ'ଣ ହଉଛି? ଆକାଶ, ମୁଁ ଯାହା କହୁଛି ସେଇଆ କର, ତା ନହେଲେ ମତେ ପୁଣି ଥରେ ସେଇ 25 ବର୍ଷ ତଳକୁ ଫେରିଯିବାକୁ ପଡ଼ିବ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି,
ବାପ ହେଇ ପୁଅର ପ୍ରେମିକାକୁ।
ଆସନ୍ତୁ ଆକାଶ ବାବୁ। ମୁଁ ଗୋଟେ ଗରିବ ଝିଅ ସୀତା ଦାସ। ଆମ ଗରିବ ଲୋକଙ୍କର କିଛି ନାହିଁ ଆଜ୍ଞା। ଆମ ଇଜ୍ଜତ ଟିକକ ହଉଛି ଆମ ରକ୍ତ ସିନ୍ଧୁକ। ସେଇ ସିନ୍ଧୁକକୁ ଲୋଟ କରିଥିବା ଅପରାଧୀକୁ ଶାସ୍ତି ଦେବାକୁ ଯାଇ ଆମେ ଯୋଉ ଭୁଲ କରିଛୁ, ଆମକୁ ଶାସ୍ତି ଦିଅନ୍ତୁ। ମତେ ଆପଣ ଅସତୀ ସଜେଇ ଦିଅନ୍ତୁ। ବାପା, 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 ତମେ ଆଖି ବୁଜି ଦିଅ। ବାପା, ତମେ ଆଖି ବୁଜି ଦିଅ, ଆଖି ବୁଜି ଦିଅ ତମେ। ଆସନ୍ତୁ, ଆସନ୍ତୁ ଆକାଶ ବାବୁ, ମତେ ଅସତୀ ସଜେଇ ଦିଅନ୍ତୁ, ଆସନ୍ତୁ।
ଆକାଶ, ମୁଁ ଭିଡ଼ିଓ କ୍ୟାମେରା ଅନ୍ କଲି, ଲେଟ୍ କରନା। ଯେତେ ଲେଟ୍ କରିବୁ ସୁଯୋଗଟା ସେତେ ହାତ ଛଡ଼ା ହେଇଯିବ। ଆଉ ସୁଯୋଗଟା ହାତ ଛଡ଼ା ହେଇଗଲେ ତୋ ବାପାର ମନ୍ତ୍ରୀ ପଦ ଉପରେ ବିପଦ ମାଡ଼ି ଆସିବ।
ମୁଁ ହାତ ଯୋଡୁଛି,
ତୁ ଭଲ ଭାବରେ ଜାଣିଛୁ, ଏ ଦୁନିଆ ଗୋଟାଏ ପଟେ ଆଉ ତୋ ବାପାର ସିଂହାସନ ଗୋଟାଏ ପଟେ।
ମୁଁ ଆପଣଙ୍କ ହାତ ଯୋଡୁଛି।
ତୁ ଘରେ ନା, ମତେ ପୁଣି ସେଇ 25 ବର୍ଷ ତଳକୁ ଫେରି ଯିବାକୁ ପଡ଼ିବ।
ନାଇଁ, ଆପଣ କେମିତି ହୁଅନ୍ତୁନି, ମୁଁ ହାତ ଯୋଡୁଛି, ନେହୁରା ହଉଛି।
ଆରେ କିଏ ଅଛ? ଏ ଝିଅକୁ ମୋ ବେଡରୁମକୁ ଟେକି ନେଇଯାଅ।
ମନା କରନ୍ତୁନି ଆକାଶ ବାବୁ। ସୀତାର ଜନ୍ମ ତ ଅତ୍ୟାଚାର ସହିବା ପାଇଁ। ସବୁ ସହିପାରୁଥିବା ଝିଅର ନାଁ ତ ସୀତା। ଆପଣଙ୍କର ଗୋଟାଏ ପାଇଁ ମୋ ଭଉଣୀକୁ ଅସତୀ କରିଦେଇଛି, ଆପଣ ବି ମତେ ଅସତୀ କରିଦିଅନ୍ତୁ, ମୁଁ ଜମା ଦୁଃଖ କରିବିନି। କାହିଁକି ନା ଏମିତିରେ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ସ୍ତ୍ରୀ ହେଇଥାନ୍ତି, ଏ ଦେହଟା ଉପରେ ଆପଣଙ୍କର ଅଧିକାର ରହିଥାନ୍ତା। ନିର୍ବୁଝ କୋଠରୀ ଭିତରେ ଏ ଦେହଟାକୁ ମୁଁ ଆପଣଙ୍କୁ ସମର୍ପି ଦେଇଥାନ୍ତି। ଆଜି ନହେଲେ କ୍ୟାମେରା ସାମ୍ନାରେ ସମର୍ପି ଦେବି। ଆଉ ତା ଯଦି ନ ହୁଏ, ଆପଣଙ୍କ ବାପା ଯଦି ମତେ ବଳାତ୍କାର କରନ୍ତି, ଆପଣ ସହିପାରିବେ ତ ମୋ ପାଗଳ ପ୍ରେମିକ?
ନାଇଁ, ନାଇଁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ। ମୁଁ ଚୋର, ମୁଁ ଚୋରି କରିଛି, ମୁଁ ଚୋରି କରିଛି। ମୁଁ
ହଁ,
ବାବୁ, ଆପଣଙ୍କ ଘର ଭିତରେ ବସି ସାନବାବୁଙ୍କ ଘରେ ଅଛି ଟଙ୍କା ମୁଁ ଚୋରି କରିଛି, ମୁଁ ଚୋର। ମୋ ଝିଅ ଆପଣଙ୍କ ନାଁରେ ମିଛ କହିଛି, ଆପଣଙ୍କ ପୁଅ ତାର ଇଜ୍ଜତ ନେଇନି। ଆଉ ସବୁ ଦୋଷ ମୋର ଆଜ୍ଞା, ସବୁ ଭୁଲ ଆମର।
ଏଇ ଯାହା କହିଲୁ ଆଉଥରେ କହ, ମୁଁ ରେକର୍ଡିଂ କରିବି, ଆଉଥରେ କହ।
ବାବୁ,
ଆଉଥରେ କହ।
ସାନବାବୁଙ୍କ ରୁମ୍ ଭିତରେ ପଶି ତାଙ୍କ ଗଡରେଜ ଟଙ୍କା ମୁଁ ଚୋରି କରିଛି, ମୁଁ ଚୋର।
ହୁଁ।
ମୋ ଝିଅ ଆପଣଙ୍କ ନାଁରେ ମିଛ କହିଛି। ପ୍ରକୃତରେ ଆପଣଙ୍କ ପୁଅ ମୋ ଝିଅର ଇଜ୍ଜତ ନେଇନି, ତାଙ୍କର କିଛି ଦୋଷ ନାହିଁ ବାବୁ, ସବୁ ଦୋଷ ମୋର।
Cut, cut, cut.
ସିନ୍ଦୁର ପିନ୍ଧେଇ ଦେ।
ସବୁ ପିନ୍ଧେଇ ଦେ, ୟାକୁ ନେଇ ପକାରେ।
ନା ନା ନା, ସେ ଟାଇପର ହବନି।
ତାହେଲେ?
ବୁଢା।
ସମୁଦୁଣୀ, ମୋ ଝିଅଟାକୁ ଆପଣଙ୍କ ଘରକୁ ଆପଣ ବୋହୂ କରି ନେଲେନି ଯେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ କରିଦେଲେ।
ନାଇଁ ଆପଣ ସେମିତି କାହିଁ କହୁଛନ୍ତି? ମୋ ପୁଅ ଗୌରୀକି କଥା ଦେଇଥିଲା। ମୋ ପୁଅର ଖୁସି ପାଇଁ ମୋ ଲକ୍ଷ୍ମୀକି ଆଜି ମୋ ଘରକୁ ନେଇଯାଉଛି। ଗୌରୀ ପରି ବୋହୂଟି ଆପଣ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
ନାଇଁ ନାଇଁ ସମୁଦୁଣୀ, ଆପଣ ସେମିତି କଥା କୁହନ୍ତୁନି। ସମୁଦୁଣୀ, ସେମିତି କଥା କୁହନ୍ତୁନି। ସମୁଦୁଣୀ, ଗୋଟେ କଥା ମନେ ରଖିବେ, ଗୌରୀଟା ମୋର ପିଲାଦିନରୁ ମା ବାପ ଛାଉଟ, ମାର ସ୍ନେହ କଣ ସେ ଜାଣିନି।
କୁହନ୍ତୁ।
ଯଦି କେବେ ସେ ଭୁଲ କରି ବସେ, ଆପଣ ତାକୁ ନିଜ ଗୁଣରେ କ୍ଷମା କରିଦେବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି, ମୋ ବୋହୂ ଠିକ୍ ସେ ରହିବ। ଏ ଶଙ୍କର, ମୋ ଗାଡ଼ିରେ ଅଛି, ବୋହୂକୁ ନେଇକିରି ଆ।
ସେ କଥା କଣ ମୁଁ ଜାଣିନି?
ଜାଣିଛୁ ତ ମୁଁ କାହିଁକି ବୁଲଉଛୁ? ଓ, ତୁ ଭାବୁଛୁ ତ ସୀତା ବଦଳି ଯାଇଛି। ଆଲୋ ନାଇଁ ଲୋ, ମୁଁ ଯାହା ସବୁ କହିଲି ସବୁ ଆମ ବାପାଙ୍କ ପାଇଁ।
ମାନେ?
ଜାଣିଛୁ, ଆଜି ଆମ ବାପା ବହୁତ କାନ୍ଦିଲେ, ଆଉ କାନ୍ଦି କାନ୍ଦି କହିଲେ ସେ ମେଘା ମୈତ୍ରୀ ତା ଲୋକମାନେ କଥା ହଉଥିଲେ ମତେ ଜୀବନରୁ ମାରିଦେବେ। ମୁଁ ବି ବାପାଙ୍କୁ କହିଦେଇଛି, ତମେ ଜମା ବ୍ୟସ୍ତ ହୁଅନି ବାପା, ସେମାନେ ଆମର କିଛି କ୍ଷତି କରିବେନି, ଆମେ ଆଉ ସେମାନଙ୍କ ବିରୁଦ୍ଧରେ ଲାଗିବାନି।
ତୁ ଠିକ କହିଛୁ।
କଣ ଠିକ କହିଛି?
ଆମେ ଆଉ ସେମାନଙ୍କ ପଛରେ ଲାଗିବାନି, ଆମେ କେସ୍ଟା ଉଠେଇ ଆଣିବା।
ଡରିଗଲୁ କି? ଡରିଗଲୁ କି? ଆଲୋ ତୁ କାହିଁକି ଡରୁଛୁ? ତୋ ପାଖରେ ପରା ତୋ ଉଦଣ୍ଡୀ ସୀତା ଅଛି।
ସୀତା?
ବାପାଙ୍କର ଡାଇବେଟିସ୍ ସାଙ୍ଗକୁ ହାଇ ବ୍ଲଡ ପ୍ରେସର, ଏ ବୟସରେ ତାଙ୍କୁ ଟେନସନ ଦବା ଆଦୌ ଠିକ ହବନି। ବାପାଙ୍କ ମନ ବୁଝେଇବା ପାଇଁ ମୁଁ ଏମିତି ସବୁ କହିଦେଲି। ଅପାଇଚ ଭାଇଟା, ସେ ବା କଣ କରିପାରିଥାନ୍ତା? ତୁ ଘରେ ଥିଲୁ, ମୋ ମନରେ ଡର ଥିଲା, ଏବେ କିନ୍ତୁ ତୁ ନିରାପଦ। ୟା ପରେ ତୁ ଖାଲି ଦେଖ ଏ ଉଦଣ୍ଡୀ ସୀତା କଣ କରୁଛି।
କଣ କରିବୁ ତୁ? ସେମାନେ ଯଦି ତତେ ହଇରାଣ କରନ୍ତି?
ହଇରାଣ କଣ କରିବେ? ମତେ ପିଟି ପିଟି ମାରିଦେବେ, ମୋ ଉପରେ ଗାଡି ଚଢେଇ ଦେବେ, ତଥାପି ଉଦଣ୍ଡୀ ସୀତା ସେମାନଙ୍କୁ ଛାଡ଼ିବନି। ମୋ ଆଖି ଆଗରେ ମୋ ବାପାଙ୍କୁ ସେମାନେ ଯେତିକି ବିଧା ଗୋଇଠା ମାରିଛନ୍ତି, ସେ ସବୁ ମାଡ଼ର ମୁଁ ଗୋଟେ ଗୋଟେ କରି ହିସାବ ନେବି। ସେ ମେଘା ମୈତ୍ରୀର ମନ୍ତ୍ରୀ ପଦ ଯିବ, ତାକୁ ଜେଲ ହବ, ଆଉ ତା ପୁଅ ବିକ୍ରମ ମୈତ୍ରୀକୁ ଫାଶୀ ମିଳିବ। କାହାରିକୁ ଛାଡ଼ିବିନି ମୁଁ, ଜଣ ଜଣ କରି ସମସ୍ତଙ୍କୁ ଜବାବ ମାଗିବ ଏ ଉଦଣ୍ଡୀ ସୀତା।
କେବେ ଆସେ ପୁନେଇ, କେବେ ଆସେ ଉଆସ, ଆରମ୍ଭ ହେଇନି ସବୁ ହୁଏ ଶେଷ। ମିଳିଲା ସାହାରା, ମିଳିଲା ଭରସା, ଆଖିକୁ ଭିଜାଏ ଲୁହର ବରଷା। ଆଖି ପିଛୁଳାକେ ସ୍ୱପ୍ନ ସତ ହେଲା, ମିଳିଗଲା ତୋତେ ସୁଖ ଜାଣିଥା। ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା।
ନଷ୍ଟ କରିଦେଲେ।
ହେ ଭଗବାନ,
କେତେ ହାତ ଯୋଡ଼ିଲି, ନେଉନାହାନ୍ତି। ଗୋଡ଼ ତଳେ ପଡ଼ିଲି। ମୁଁ କହିଲି ମୁଁ ତମମାନଙ୍କ ବିରୁଦ୍ଧରେ ଯିବିନି, ମୋ ଛୁଆଟାକୁ ନଷ୍ଟ କରନି। ଶୁଣିଲେନି, ଶୁଣିଲେନି। ଅତି ନିଷ୍ଠୁର ଭାବରେ ବିଦା ଗୋଇଠା ମାରିଲେ, ମୋ ପେଟରେ ଥିବା ଛୁଆଟାକୁ ନଷ୍ଟ କରିଦେଲେ।
ତାମାନେ ଆମର ଶେଷ ପ୍ରମାଣ ଟିକକୁ ବି ସେମାନେ ନଷ୍ଟ କରିଦେଲେ।
ପିଲାଟା ବଞ୍ଚିଥିଲେ ଯାହା ହେଇଥାନ୍ତା। ପିଲାଟାକୁ ସେମାନେ ମାରିଦେଲେନି ଯେ ଆମ କେସ୍ଟାକୁ ସେମାନେ ଆହୁରି ପାୱାରଫୁଲ କରିଦେଲେ।
କିନ୍ତୁ କେମିତି?
ଏଇ ଦେଖ, ଦେଖ ଏ ଭିଡିଓ।
ଏ ଭିଡିଓ ତୁ କେମିତି ପାଇଲୁ?
ଖାଲି ପାଇଲି, ଏ ଭିଡିଓ।
ପଠେଇ ଦେଇଛି ଆଉ ଏସପି ମତେ କଥା ଦେଇଛନ୍ତି ଆଜି ତାକୁ ଆରେଷ୍ଟ କରିବେ। ଆଜି ହୁଏତ ସେ ବିକ୍ରମ ମୈତ୍ରୀ ଆରେଷ୍ଟ ହେଇପାରେ। ତାପରେ କୋର୍ଟରେ ବିଚାର, ଆଜୀବନ ଜେଲ। ଖାଲି ବିକ୍ରମ ମୈତ୍ରୀ ନୁହଁ, ତା ସହ ତା ବାପା ମେଘା ମୈତ୍ରୀ ଆରେଷ୍ଟ ହବ ଫାଇନାଲ।
ମାରିଦେବି। ମୋ ଭାଇକି ଜେଲ ହେଇଯିବ ମାନେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ଆଉ କିଛି କରିପାରିବୁନି ଆକାଶ ମୈତ୍ରୀ। ତମ ବାପା ଭାଇଙ୍କ କାଳ ପୁରୀ ଆସିଲାଣି। ଚେର ତ ପୁରିଲା, ମାଡ଼ ତ ପୁରିଲା, ଉଠ ରେ ପୁତ ଉଠ। କୋଉ ନେତା, କୋଉ ଦଳ, କୋଉ ମନ୍ତ୍ରୀ ତମ ଭାଇକି ବଚାଇ ପାରିବନି।
ଆଚ୍ଛା, ମୋ ସହିତ ଚ୍ୟାଲେଞ୍ଜ?
Yes, challenge.
Gauri ଥିଲେ ତ।
ମାନେ?
ମାନେଟା ହେଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୁଁ ଯଦି ଗୌରୀ କେଠି ମାରି
ଆକାଶ, ତମେ ଏ କଣ କରୁଛ? ଛାଡ଼ିଦିଅ ଗୌରୀକୁ।
ଆରେ ନାଇଁ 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 ନାଇଁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଦେଖ ଆକାଶ, ମୁଁ କହୁଛି ତମେ ସେ ଭୁଲ କରନି।
ଭୁଲ କରିଛି ମୁଁ। ପ୍ରଥମ ଭୁଲ ହଉଛି ତତେ ଭଲ ପାଇବା, ଆଉ ତାଠୁ ବେଶୀ ବଡ ଭୁଲ ହଉଛି ତତେ ବିଶ୍ୱାସ କରିବା। ମୁଁ ଯଦି ତତେ ଭଲ ପାଇନଥାନ୍ତି ତାହେଲେ ତୋ ସହିତ ମୋ ଜୀବନଟା ବୁରିଆନ ଜାଲ ଭିତରେ ଛନ୍ଦି ହେଇନଥାନ୍ତା, ମୋ ମା ଜୀବନଟା ତମ ସହିତ ବନ୍ଧା ହେଇନଥାନ୍ତା।
ଆକାଶ, ତୋ ମା ବି ଜଣେ ନାରୀ। ଆଜି ଗୌରୀ ସହ ଯାହା ଘଟିଛି, ଯଦି ତୋ ମାଙ୍କ ସହ ସେୟା ଘଟିଥାନ୍ତା?
ଶ୍ରାବଣୀ!
ଇନ୍ସପେକ୍ଟର ଶ୍ରାବଣୀ ମହାନ୍ତି, ଯାଅ ଥରେ ତୋ ମାକୁ ପଚାରି ଆସ, ତମେ ଠିକ କରୁଛ ନା ଭୁଲ କରୁଛ। ଯାଅ, ତୋ ମାକୁ ପଚାରି ଆସ, ତମ ମାଙ୍କ ଜୀବନ ବଡ ନା ଗୌରୀ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ବଡ?
ମୋ ପାଇଁ ମୋ ମା ବଡ। ମୋ ଭାଇକି ଜେଲ ହେଇଗଲେ ମୋ ଡାଡି ମତେ ଭୁଲ ବୁଝିବେ, ଆଉ ମୋ ଡାଡି ମତେ ଭୁଲ ବୁଝିବେ ମାନେ ମୋ ବୋଉ ପାଇଁ ସେ ଟଙ୍କାଟା ବନ୍ଦ କରିଦେବେ, ଆଉ ମୋ ବୋଉ ପାଇଁ ଟଙ୍କାଟା ବନ୍ଦ ହେଇଯିବ ମାନେ ମୋ ବୋଉଟା ସବୁଦିନ ପାଇଁ ମରି। ଆରେ ନା ନାଇଁ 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 ନାଇଁ, ମୁଁ ସେ ଭୁଲ ଜମା କରିବିନି। ମୂଳୁ ମାଇଲେ ଜୀବନ ସରି ଏ ମାଇକିନିଆ ମାନଙ୍କ ସହିତ କିମ୍ପା କରେ।
ମୁଁ କହୁଛି ତମେ ଆଇନକୁ ହାତ ମୁଠାକୁ ନିଅନି। ଭଲରେ ଭଲରେ ଏଠୁ ଚାଲିଯାଅ କହୁଛି।
ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ।
ତାମାନେ କଣ କରିବୁ? ମାରିବୁ? ଦେଖିବା।
ତା ନହେଲେ ମୁଁ ବାଧ୍ୟ ହେଇ ମୋ ପୋଲିସ ଡ୍ୟୁଟି କରିବି।
ଠିକ ଅଛି, ମୁଁ ଦେଖିବି ତୋ ପୋଲିସ ମନ୍ତ୍ରୀର ଦମଟା କେତେ। ଆ ମାର, ମାର ମତେ ମାର।
ଆକାଶ, ତମେ ମନ୍ତ୍ରୀର ପୁଅ ବୋଲି ମୁଁ ତମକୁ ଦୟା କରୁନି। ତମେ ମୋ ସାଙ୍ଗ ସୀତାର ପ୍ରେମିକ ବୋଲି ଏଯାଏ ମୁଁ ଠିଆ ହେଇ ତମ ଅଭିନୟ ଦେଖୁଛି। ତା ନହେଲେ।
ତାମାନେ କଣ କରିଥାନ୍ତୁ? ଆରେଷ୍ଟ କରିଥାନ୍ତୁ, ମତେ ମାରିଥାନ୍ତୁ। ଆ ମାର ମାର ମାର, ଦେଖିବା ଦେଖିବା ତୁ କେମିତି ଆରେଷ୍ଟ କରୁଛୁ। ଏଇ ଦେଖ।
ଆକାଶ,
ମୁଁ ଏବେ କଣ କରୁଛି, ଏଇ ଦେଖ।
ଆକାଶ ମୈତ୍ରୀ, ଭଲରେ କହୁଛି, ଏଠି ଚୁପଚାପ ଚାଲିଯା। ତା ନହେଲେ ତୋ ଯିବା ପାଇଁ ତୋ ପାଦ ଦିଟା ତୋ ସାଥିରେ ନଥିବ। ତୁ ଯିବୁ ଆଗେ ଆଗେ, ତୋ ପାଦ ଦିଟା ଯିବ ତୋ ପଛେ ପଛେ।
ଆଚ୍ଛା, ତୁ ମତେ ଧମକ ଦଉଛୁ? ତୁ ଆପେ।
ଶୁଣ, ସୀତା ଗୋଟେ ଦୌଡ଼ି ଦୌଡ଼ି ତୋ ବାପା ପାଖକୁ ଯିବ। ତୋର ଏ ଅବସ୍ଥା ଦେଖି ତୋ ବାପା ଦୌଡ଼ି ଆସି ତୋତେ ପଚାରିବ, ତୋର ଏ ଅବସ୍ଥା କିଏ କରିଛି? ତୋ ବାପାକୁ କହିଦେବୁ ଏ କାମ ଉଦଣ୍ଡି ସୀତାର। ଆଉ ଏକଥା ବି କହିଦେବୁ, ତୋ ବାପା ସହିତ ମୋର ଖୁବ୍ ଶୀଘ୍ର ଭେଟ ହବ। ସେଦିନ ତା ବିଚାର କରିବ ନା ଆଇନ ନା କାନୁନ, ଏ ଉଦଣ୍ଡି ସୀତା ତାର ଜବାବ ମାଗିବ।
ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ
ଏ ଜାଗାରେ ପହଞ୍ଚିବା ପାଇଁ ମୁଁ କଣ ନାହିଁ କଣ କରିଦେଇଛି, ଏ କଥାଟା କେବଳ ମୋ ସ୍ତ୍ରୀ ଜାଣିଛି, ଯିଏ ବର୍ତ୍ତମାନ ମେଡିକାଲରେ କୋମା ଅବସ୍ଥାରେ ପଡ଼ିଛି। ମୁଁ ସବୁ ଛାଡ଼ି ପାରେ, ହେଲେ ମନ୍ତ୍ରୀ ପଦ ଛାଡ଼ି ପାରେନି।
ତାଙ୍କୁ ଧରି ଆଉ କିଛି ଲାଭ ନାହିଁ। ମୁଁ ଭାବୁଛି ସେ ଭିଡ଼ିଓ କଲା କିଏ?
କଲା କିଏ ସେ ଭିଡ଼ିଓ?
ମୁଁ ବା ସେଇ କଥା ଭାବୁଛି, ସେ ଭିଡ଼ିଓ କଲା କିଏ? ତାଙ୍କୁ ଧରି ଆଉ କିଛି ଲାଭ ନାହିଁ। ଏଥର ଆପଣଙ୍କ ମନ୍ତ୍ରୀ ପଦଟା ଯିବାଟା ଫାଇନାଲ।
ଫାଇନାଲ। ତାହେଲେ ଏବେ ବର୍ତ୍ତମାନ କଣ କରିବା? ସେ ଭିଡ଼ିଓ କଲା କିଏ?
ଡାଡି, ବିଶେଷ ସୂତ୍ରରୁ ମୁଁ ଯାହା ଖବର ପାଇଛି, ଗତକାଲି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦଳରୁ ବହିଷ୍କାର କରିବେ।
ଆପଣ ବହିଷ୍କାର ହେଇସାରିଲା ପରେ ଯୋଉ ଏସପି ଡିଏସପି ଆପଣଙ୍କୁ ସାର୍ ସାର୍ କହି ସାଲାଉଟ ମାରୁଥିଲେ, ସେମାନେ ଆପଣଙ୍କୁ କୁକୁର ମାଙ୍କଡ଼ କରିବେ ବାହାର କରିବେ।
କନେଷ୍ଟବଳ ବି ଆପଣଙ୍କ ମୁହଁରେ ଜବାବ ଦବ।
ହାଣିଦେବି। ମୋର କିଛି ସେମିତି ଅସୁବିଧା ହବା ଆଗରୁ ମୁଁ ଆଗେ ତତେ ହାଣିବି।
ମୋର ଏଥିରେ ଦୋଷ କଣ ଡାଡି?
ତମର ଦୋଷ ଏଇଆ ଯେ ତମେ ଏପର୍ଯ୍ୟନ୍ତ ସୀତାକୁ ହାତ ମୁଠାକୁ ଆଣି ପାରିଲନି। ସୀତାକୁ ଯଦି ତମେ ଚେଚପଡ଼େ କରିଦେଇଥାନ୍ତ, ଗୌରୀ ଆପେ ଆପେ ନୀରବ ରହିଯାଇଥାନ୍ତା।
ଅଯୋଗ୍ୟ, ସବୁ ଅଯୋଗ୍ୟ। ଗୋଟାଏ ମଦ ପୁଅ ମଦ ପିଇକି ବଳାତ୍କାର କଲା, ଆଉ ଗୋଟିଏ ତା ଭଉଣୀକି ଭଲ ପାଇ ବସିଲା।
ମୁଁ ଅନେକ ହଁ ଡାଡି, ମୁଁ ଅନେକ ଚେଷ୍ଟା କରୁଛି ଡାଡି, ଆପଣଙ୍କ ଇଜ୍ଜତ ପାଇଁ, ଏ ଘରର ମାନ ସମ୍ମାନ ପାଇଁ ମୁଁ ସୀତାର ଗୋଡ଼ ମଧ୍ୟ ଧରିଛି।
ବାପର ବି ହେଲାନି। ହେ, ଗୋଡ଼ ଧରି ତୁ ତଣ୍ଟି ତାକୁ ଚିପି ପାରିବନି। କଲା ସେ ଓକିଲ, କଣ ତା ନାଁଟା ତ?
କୁମ୍ଭକର୍ଣ୍ଣ ଘଡ଼େଇ।
ହଁ, ସେ କୁମ୍ଭକର୍ଣ୍ଣ ଘଡ଼େଇ, ତାରି ପାଇଁ ଆଜି ମୋର ଏ ଅବସ୍ଥା। ମୁଁ ଯେ ହାପୁଡ଼େ ଆଉ 50 ଲକ୍ଷ ଟଙ୍କା ନେଇଛି।
ଟଙ୍କା ନ ଚେକ୍ ନେଇ।
ହଁ, ଚେକ୍ ନେଇଛି। ଯଦି ହାପୁଡ଼େ ପଡ଼ନ୍ତା, ତା ମୁଣ୍ଡର ଗଣ୍ଡିଟାକୁ ଅଲଗା କରିଦିଅନ୍ତି।
କରନ୍ତୁ, ଅଲଗା କରନ୍ତୁ, ଦେଖେଇ ଦଉଛି, କରନ୍ତୁ ଅଲଗା।
ତମେ?
ହଁ, ମୁଁ ବା ଶଳା ଓକିଲ କୁମ୍ଭକର୍ଣ୍ଣ ଘଡ଼େଇ।
ହଁ, ଅଲଗା।
ମନ୍ତ୍ରୀ ବାବୁ, ଆପଣ ଜାଣିନାହାନ୍ତି, ମୋର ସିନା ସେଇଟା ଗୋଟେ, କିନ୍ତୁ ମୁଣ୍ଡ 10ଟା, ଯୋଉଥିପାଇଁ କି ମୁଁ ନ ହାରିସ୍ କେବଳ ଜିତିସ୍।
ତାହେଲେ ସାର୍ ହାରିଗଲେ କାହିଁକି? ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଖୋଜି ବୁଲୁଛି କାହିଁକି?
କଣ ହେଲା, ସାର୍ ଆରେଷ୍ଟ ହେବେ?
ହଁ।
ଏ ତୁମେ ରୁହ।
କଣ?
ଏଡ଼ିକି ବକଟେ ବାଙ୍ଗେରୀ ସ୍ତ୍ରୀ ଲୋକ, ତୁମେ ଓକିଲାତି ପାଠ ବାବଦରେ କଣ ଜାଣିଛ?
ହଁ, ହେଇ, ସେଟା ଭୁଲ କହୁଛନ୍ତି। ଆରେ ବର୍ତ୍ତମାନ ପରିସ୍ଥିତି କଣ ତମେ ବୁଝିପାରିବନି।
ଆପଣ ବ୍ୟସ୍ତ ହୁଅନ୍ତୁ ଡାଡି, ଘଡ଼େଇବାବୁଙ୍କ ସହିତ ଆଲୋଚନା କରି ମୁଁ ଜଟିଳ ପରିସ୍ଥିତି କେମିତି ସରଳ ହବ ସେ ବ୍ୟବସ୍ଥା ମୁଁ କରିବି।
ଆଉ କିଛି ବ୍ୟବସ୍ଥା କରି ଲାଭ ନାହିଁ। ଆପଣଙ୍କ ଡାଡି ଆଉ ସାନ ଭାଇ ଏଥର ଆଇନ ହାତରେ ଧରା ପଡ଼ିବାଟା ସୁନିଶ୍ଚିତ।
ଏ ତମରି ପାଇଁ।
କଣ ମୋ ପାଇଁ?
ହଁ।
କଣ ମୋ ପାଇଁ?
ତମେ ତ ଗୌରୀକି ବୋହୂ କରି ଆଣିଥିଲ।
ହଁ।
ତାକୁ ଛାଡ଼ିଦେଲ କାଇଁ?
ଛାଡ଼ି ଦେଇଛି ସିନା, ହେଲେ ମୁଁ ମୋ କାମ କରି ସାରି ଦେଇଛି।
କଣ
ଗୌରୀ ଗର୍ଭରେ ଥିଲା ପିଲାଟା ନଷ୍ଟ ହେଇସାରିଛି।
ନଷ୍ଟ? ଖାଲି କୂଅରୁ ପାଣି କାଢିକି ଶୁଖେଇ ଦେଇଛନ୍ତି, ପଙ୍କ କାଦୁଅ କାଢିକି ଛାଡ଼ିଦେଲେନି ଯେ କିଳାକୁ ହୁଇସିଲ ମାରିଲେ।
ମାନେ? ଓହୋ, ଆରେ ବର୍ତ୍ତମାନ କଣ କରିବା କୁହ, ସେ କଥା କୁହ।
ଗୌରୀକି ମିଛ ବୋଲି ପ୍ରମାଣିତ କରିବାକୁ ହବ।
ହଁ,
କୋର୍ଟ, ଜଜ୍, ପ୍ରତିପକ୍ଷ ଓକିଲ ସମସ୍ତେ ଯେମିତି ଜାଣିବେ ଗୌରୀ ଯାହା କହୁଛି ମିଛ କହୁଛି।
କିନ୍ତୁ କେମିତି?
ଅଛି, ମୋ ହାତରେ ଅଛି।
କଣ ଅଛି କହିଲେ?
ଶୁଣନ୍ତୁ।
ତାହେଲେ ଏମନ୍ତ କଥା, ଏଥର ତ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ଆଗ ତମ ସମସ୍ୟାର ସମାଧାନ କର।
କାଇଁ, ମୋର କଣ ସମସ୍ୟା?
ବାଉଁଶ କିଣିକି ଓହଳା ଓହଳି କର, ରିଲ୍ସ କରିବ।
ଓଳିଲେ କଣ କରିବି? କଣ ଯୁଦ୍ଧ କରିବି ନା?
ଆକାଶ ବାବୁ, ଯାହା କହିଥିଲି ସବୁ ରେଡି?
ହଁ, ମୋ କାମ ମୁଁ ସାରି ଦେଇଛି। ଗତକାଲି ରାତିରେ ଲୋକ ଲଗେଇ ମୁଁ ଗୌରୀକୁ ଉଠେଇ ଆଣିଛି।
କାହିଁକି ତମେ ମତେ ଏଠିକି ଉଠେଇ ଆଣିଛ?
ଏଇ ଶୁଣ, ସକାଳୁ ଫୁଲ ବଗିଚାରେ ଫୁଲ ତୋଳୁ ତୋଳୁ ଗୋଟେ ବିଛୁଆତି ଗଛ ଥିଲା, ତା ଦେହରେ ହାତଟା ବାଜିଗଲା। ସେତେବେଳୁ କୁଣ୍ଡେଇ ହଉଛି। ତତେ ଏଠିକି ଡାକିଛି ମୋ ହାତର ଗଲୁଟାକୁ ମାରିବା। ବହୁତ କାଟିଲୁଣି ତୁ। ଏମିତି ଗୋଟାଏ ଝିଅ, ତୁ ଏକା ବଳାତ୍କାର ହେଲୁ ଯେ ଯେମିତି ଦେଶର 2.5 କୋଟି ସ୍ତ୍ରୀ ଲୋକ ବଳାତ୍କାର ହେଇଛନ୍ତି। ଏ ଜାଣିଛୁ, ଆମ ଗାଁ ପାଗଳା ମାଇଚିଆ ଅଷ୍ଟମ ଶ୍ରେଣୀରେ ପଢିଲା ବେଳେ ପାଳଗଦା ନେଇ କେତେ ଝିଅକୁ କଣ କରିଛି ତା ହିସାବ କଲେ 150ରୁ ଅଧିକା ହେଇଯିବ। ଆଉ ତୁ ଏମିତି କଣ ହେଇଗଲୁ ବେ?
ଛାଡ଼ି ଦିଅ ମତେ, ଦୟାକରି ଛାଡ଼ି ଦିଅ।
ଯେତେ କହିଲୁ ସତ କହନା, ସତୀ ବୋଲି।
ଗୋଟିଏ ମିଛ କହିଦେଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା, ହେଲେ ତମେ ଆମ କଥା ମାନୁନା।
କେବେ ତୁ ଯାହା କହିଲେ ବି କେହି ବିଶ୍ୱାସ କରିବେନି, ସତ କହିଲେ ବି କେହି ବିଶ୍ୱାସ କରିବେନି, କି ମିଛ କହିଲେ ବି ବିଶ୍ୱାସ କରିବେନି।
ଏ ମାରିଲୁ ଶୁଣିଲୁନି, ବିଧା ଗୋଇଠା ଖାଇଲୁ, କଥା ମାନିଲୁନି, ଏବେ ତୁ କରେଣ୍ଟ ଖାଇବୁ।
ନାଇଁ, ବାପା!
ବାପା, ମୁଁ ବାପା ପ୍ରଣାମ କରୁଛି।
ହଁ, ଇଏ ମେଢ ଭଳିଆ ଦେଖାଯାଉଛି, ଉପହାର।
ଉପହାର କଣ ଚାଲିକି ଆଇଲାଣି?
ହଁ, ଗ୍ରେଡ ଉପହାର।
ଉପହାର କୋଉଠି ଚାଲିକି ଆସନ୍ତି
ଆଉ ପ୍ୟାକେଟ ଖୋଲା ହେଇନି। ପ୍ୟାକେଟ ଖୋଲିଲେ ତୁମେ ଦେଖିଲା ମାତ୍ରେ ଆଶ୍ଚର୍ଯ୍ୟ ହେଇଯିବ।
ଆଶ୍ଚର୍ଯ୍ୟ ହେଇଯିବି?
ଆଶ୍ଚର୍ଯ୍ୟଜନିତ, ଆଶ୍ଚର୍ଯ୍ୟ ବିଭୂତ, ଆଶ୍ଚର୍ଯ୍ୟରୁ ଆଶ୍ଚର୍ଯ୍ୟମୟ ହେଇଯିବ।
ଏଇ, ମୁଁ ନଥାଇଲା ବେଳେ ଆମର ଭଞ୍ଜ କବି ତ ବୋଉ ପାଖକୁ ଆସିଥିଲେ।
କାଇଁ?
କଣ ଆଶ୍ଚର୍ଯ୍ୟଜନିତ, ଆଶ୍ଚର୍ଯ୍ୟ।
ବାପା।
ଅଳଙ୍କାର ଲଗେଇ କଥାବାର୍ତ୍ତା କରୁଛୁ।
ମୋ ବୋଉ ବଞ୍ଚିଥିଲି ସେ କହିଥାନ୍ତା ଭଞ୍ଜ କବି ଆସିଥିଲେ କି ଆମର ବ୍ୟସ୍ତ କବି ବିକାଶ ମିଶ୍ର ଆସିଥିଲେ।
ଏଇ, ମତେ କହ, ଇଏ ମେଢ କିଏ?
ଉପହାର। ହଁ, ଉପହାର। ଆଉ ପୁରା ଫ୍ୟାମିଲି ପ୍ୟାକେଟ ନେଇ ଆସିଛି।
କଣ?
ଫ୍ୟାମିଲି ପ୍ୟାକେଟ ଉଠେଇ ନା, ବହୁ ବହୁ ଅଫର ଥିଲା।
ରଜ ଅଫର ଥିଲା?
ବହୁ ଅଫର ଥିଲା। ମାଇଲି ଛକା, ଏକାଥରେ ତମେ ନାତି ପାଇଲ।
ଏଇ, ମୋ ମୁଣ୍ଡ ଟେନସନ ଅଛି। କାଲି ଅଛି କୋର୍ଟର ଶୁଣାଣି, ଯଦି ହାରିଗଲି ମନ୍ତ୍ରୀ 50 ଲକ୍ଷ ଟଙ୍କା ନେଇଯିବ।
କାହିଁକି?
ଏଇ, ମୋ ମୁଣ୍ଡ ଟିଣ କରନା, କହ ଏ ମେଢ କିଏ?
ତମ ବାପାଙ୍କୁ ସତଟା କହିଦବ ନା।
ବାପା? ଏ, ମୋର ତ କେହି ଝିଅ ନଥିଲେ, ଏ କଣ ବାପା ଡାକିଲାଣି? ଏ, କହୁଛି ୟାକୁ ବାହାର କର ଏ ଘରୁ।
ବାପା।
ମତେ ବ୍ଲାକମେଲିଂ କରିବାକୁ ବସିଛି।
ନା ନା ବାପା, ଚାହିଁଲେ ବି ମୁଁ ତାକୁ ବାହାର କରିପାରିବି ନାହିଁ।
ଏ, ମୁଁ ଚାହିଁଲେ ବାହାର କରିଦେବି।
ନା, ତ ବାହାର କରିଦେଲେ ତମ ପୁଅକୁ ଜେଲ ହେଇଯିବ।
ମୁଁ ବେଲ ନେଇ ଆସିବି।
ତମ ବେଲ ବେଲ ସିନା ନେଇ ଆସିବ, କିନ୍ତୁ ମୋ ଯୋଉ ଗର୍ଭରେ ତାର ସନ୍ତାନ ବଢୁଛି, ସେ କାହାକୁ ବାପା ବୋଲି ଡାକିବ?
ଆମ ଛୁଆ ଅନାଥ ହେଇଯିବ।
ମତେ ବାପା ଡାକିବ।
କଣ କଣ କଣ?
ନା, ହିସାବ ଭୁଲ ହେଇଯିବ। ଏଇ କଣ୍ଠସ୍ୱରଟା କାଇଁ ମତେ ଚିହ୍ନା ଚିହ୍ନା ମନେ ହଉଛି। ଦେଖେ ଇଏ କିଏ?
ଦେଖ।
ଦେଖେ ଇଏ କୋଉ ମେଢ?
ଗ୍ରେଡ ଉପହାର।
ଇଲୋ ରାଣ୍ଡି ଛୁଆ, ତୁ?
ହଁ ରେ ରାଣ୍ଡି ପୁଅ, ମୁଁ।
ଏଇ, ପଳେଇ ଯା କହୁଛି, ନହେଲେ ଏମିତି ଦି ଜଣଙ୍କୁ ବାଡେଇବି ହାଡ଼ ଗୁଡା ୟୁରିଆ ସାର ହେଇଯିବ। ପଳା ଏଠୁ କହୁଛି।
ହେଇଟି ଶ୍ୱଶୁରଜୀ, ତମେ ଓକିଲଟି, ତମେ କଣ ମତେ ଘରୁ ବାହାରି ଯିବାକୁ କହୁଛ? ତମ ପୁଅ ଗୋଟେ ଝିଅକୁ ଗର୍ଭବତୀ କରିଛି, ଦେଖିଲ ମୋ ଅବସ୍ଥା କଣ ହେଲାଣି। ହାଁ? ଆହୁରି ବେଶୀ କଥାବାର୍ତ୍ତା କରୁଛ। ତାକୁ ବାହା ହେଇକି ଘରକୁ ଆଣିଛି, ତମେ କଣ କହୁଛ ଘରୁ ବାହାରି ଯା ବୋଲି? ତମ ପୁଅ ଉପରେ IPC ଧାରା 418 ଲଗେଇବି, ବୁଝିଲ? ଯୋଉଥିରେ ବେଲ୍ ନାହିଁ। ଆଉ ତମେ କଣ ମତେ ଗାଳି ଗୁଲଜ କରୁଛ? ତମ ଉପରେ ଇଣ୍ଡିଆନ ପେନାଲ କୋଡ 1860 ଲଗେଇବି, ବୁଝିଲ? ଆଉ ତମ ପୁଅ ମତେ ଇମୋସନାଲ ଚିଟିଂ କରୁଛି, ତାପରେ 417 ଲାଗିବ। ତମେ ମତେ ଅତ୍ୟାଚାର କରୁଛ, ତମ ଉପରେ 498 ଲାଗିବ।
ମା, ତମେ କିଏ?
ତତେ ଯିଏ। ବାପା, ଜାଣିଛ ତା ପାଠ ପଢା କଣ? LLB, MBA।
କାଇଁ MCA କଲାନି?
ନା।
ତୁ କାହିଁକି ମୂର୍ଖ ଛିଡା ହେଇଛୁ? ବୋହୂକୁ ଭିତରକୁ ନେ।
ନେବି।
ଇଏ କ୍ୱାଲିଟି ବୋହୂ, ଏତେ ଦିନ ପରେ ତା କ୍ୱାଲିଟି ମୁଁ ଜାଣିଲି। ଏବେ ଯାଉଛି ଜ୍ୟୋତିଷ ପାଖକୁ। ତମ ଦି ଜଣ ନାଇଁ, I ତମ ଦି ଜଣଙ୍କର ବାହାଘର ଭୋଜି ଦେବି। ଖାଲି ବାହାଘର ଭୋଜି ନୁହଁ, ଯୋଉ ଛୁଆ ଜନ୍ମ ହବ ତା ଏକୋଇଶିଆ ଭୋଜି ଡାଇରେକ୍ଟ ଦେଇଦବ।
ସାବାସ ବାପା।
ମୁଁ ଯାଉଛି ଜ୍ୟୋତିଷ ସାଙ୍ଗରେ କଥାବାର୍ତ୍ତା କରିକି ଆଉଛି, ବୋହୂକୁ ଭିତରକୁ ନେବା ପାଇଁ ମୁଁ ଯାଉଛି।
ଶୀଘ୍ର ବାପା।
ଏଇ, ତମ ବାପା କଣ ହଠାତ୍ କେମିତି ଚେଞ୍ଜ ହେଇଗଲେ?
ତମକୁ ଦେଖି, ମତେ ଦେଖି ମୋ ବାପା ଚେଞ୍ଜ ହେଇଯିବେ?
ଆଉ?
ନା, ତମ ପାଠ ପଢା ଯୋଉ MBA, LLB, ସେଇ ଚେଞ୍ଜ କରିଦେଲା।
ହଁ।
ଆଉ ଛାଡ ଆଉ।
ଟିକେ ରୁହ ରୁହ, ମୁଁ କାମଟା ଟିକେ ସାରେ।
ସେ ବୁଜୁଲଟା ବାହାର କର।
ବୋଉ ଭାରି କଷ୍ଟ ଦେଲାଣି।
ବୁଜୁଲଟା ବାହାର କର। ଶୁଣ, ସେ କେତେ କାଢି ଫେଙ୍କି ଦିଅ। ବାପା ବର୍ତ୍ତମାନ ବାହାରକୁ ଗଲେ।
ହଁ।
ହେଲା କଣ ଗଠି, କେତେ ଜୋର ଗଠି ପକେଇଛି।
କରିନି, ଆଉ କଣ କରିବି?
ବାପା ବାହାରକୁ ଗଲେଣି, ଆମେ ଚାଲ ବାପାଙ୍କ ରୁମ୍ ଭିତରେ ପଶିବା, ଖୋଜା ଖୋଜି କରିବା, ବୁଝିଲ? କୋଉଠୁ କଣ ଗୌରୀର ଡକ୍ୟୁମେଣ୍ଟ କୋଉଠି ଅଛି, ଗୌରୀ ଡକ୍ୟୁମେଣ୍ଟ ସବୁ ଖୋଜା ଖୋଜି କରିବା।
ହଁ।
ଆସ।
ଏଇ ଶୁଣ ଶୁଣ, ସେ ମେଘା ମୈତ୍ରୀ ମୋ ପଛରେ ପଡ଼ିଛି।
ମେଘା ମୈତ୍ରୀ ପଛରେ ପଡ଼ିଛି?
ମେଘା ହଁ ପରା।
କଣ ମୋର
କୋଉ ସୂତ୍ର ସେ ଖବର ପାଇଛି, ତାର ସବୁ କଳା କାରନାମା ରେକର୍ଡିଂ ମୁଁ କରିଛି। ନିଅ, ତାର ସବୁ ରେକର୍ଡିଂ ଏଇଥିରେ ଅଛି।
ସବୁ ରେକର୍ଡିଂ ଏଇଥିରେ ରଖିଛ ତ?
ହଁ, ଯଦି ସେ ମୋର କିଛି ଅସୁବିଧା କରେ, ଏଇଟାକୁ ନେଇକି ଶ୍ରାବଣୀ ମ୍ୟାଡାମକୁ ଦେଇଦେବ।
ଅସୁବିଧା କରିବ ତାକୁ ମୁଁ ବଞ୍ଚେଇ କରି ମେଘା ମୈତ୍ରୀ ମୋ ଆଗକୁ ଆସିବ, ତାକୁ ମାରିକି ତା ତୁ କାଇଁ ଭୟ କରୁଛୁ?
ହାଁ?
ମୁଁ ଅଛି, ତୁ ଅଛି ମାନେ ଭୟ କରିବାର କାମ ନାହିଁ। ଆମର
ଏଇ,
ସେ କ୍ୟାସେଟ୍ ଦେ। ଆବେ, ଭଲରେ କହୁଛି, ଦେ କହୁଛି।
କେସେଟ୍ ଦେଇଦେବି।
ଏଇ, ମୋ ନାଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। ଭଲରେ କହୁଛି, ସେ କ୍ୟାସେଟଟା ଦେ।
ଚ୍ୟାଲେଞ୍ଜ ଦଉଛି। ଖେଳ ଆରମ୍ଭ କରିଥିଲା ତୋ ପୁଅ, ଚାଲୁ କରୁଛୁ ତୁ।
ହଁ। ଏ।
ଆଉ ଖତମ କରିବୁ ଆମେ ଦି ଜଣ।
ଆଚ୍ଛା।
ଦେଖ।
ଚ୍ୟାଲେଞ୍ଜ ଦଉଛୁ?
ଚ୍ୟାଲେଞ୍ଜ ଦଉଛି।
ଦିହରେ ମାଉଁସ ନାହିଁ, ଖାଲି ହାଡ଼ ଅଛି। ଶଳା ହିରୋ ଭଳିଆ ଡାଇଲଗ ମାରୁଛୁ। କଣ ଜାଣିବୁ ନା?
ମାଂସ ନାହିଁ ମୋ ଦେହର, ସବୁ ଟାଇଟ୍ ହେଇଯାଇଛି। ଚ୍ୟାଲେଞ୍ଜ ନା, ମୋ ପାଖରେ ଟଙ୍କା ଅଛି, ଗୁଣ୍ଡା ଅଛି। ମୋ ପାଖରେ କିଏ ଅଛି ଜାଣିଛୁ?
କିଏ?
କିଏ ଅଛି, କିଏ ଅଛି, କିଏ ଅଛି? ମୋ ଲଙ୍କିନି ଅଛି।
ହଁ।
ଭଲ ଯୋଡ଼ି ହେଇଛନ୍ତି ଯାକ। ପାଖକୁ ଆନା, ପାଖକୁ ଆନା। ଏ ଏ, ଶଳା ମତେ
ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ।
ଏଇ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ମୋ କଥା ଚିନ୍ତା କର ନାହିଁ, ମୁଁ ବଞ୍ଚିବି ନାହିଁ। ତୁ ମୁଁ ଅଟକେଇ ପାରିଲି। ସେ ଶଳା ମୋବାଇଲଟା ନେଇଗଲା, ନେଇଗଲା।
ତମେ ଜମା ବ୍ୟସ୍ତ ହୁଅନି, ତାର ଆଉ ଗୋଟେ କପି ମୁଁ ରଖିଛି।
ତମେ ସାବାସ, ସାବାସ ଲଙ୍କିନି। ମୁଁ ଏଥର ଶାନ୍ତିରେ ମରିପାରିବି। ମତେ ମିଳିଯିବ।
ଏ ଜାମ୍ବ, ଜାମ୍ବ ରେ, ଏ ଜାମ୍ବ, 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 ତୋ ପାଇଁ ଗୋଟେ ଝିଅ ଠିକ କରିଦେଇଛି, ତା ବାପା କୋଟିଏ ଟଙ୍କା ଦବ। ଏ ଲଙ୍କିନି, ବାହାର ବାହାର ବାହାର। ତୋର ଏଠି କିଛି କାମ ନାହିଁ, ସେ ଝିଅ ସାଙ୍ଗରେ ବାହାଘର କରିଦେବି, କାମ ପାଇଲା। ହଁ, ସେ ଝିଅର ଗୋଟେ ଡିଫେକ୍ଟ ଅଛି, 1.5 କୁଇଣ୍ଟାଲ ହବ, ଚଳିବ 1.5 କୁଇଣ୍ଟାଲ ହେଲେ। ଏଇ ଏ ଜାମ୍ବ ଶୋଇଛି, ଉଠୁନା ରେ, ଉଠୁ। ତାହେଲେ ଝିଅ ଦେଖିବାକୁ ଯିବୁ, ଚାଲେ। ଏ ଜାମ୍ବ, ଏ ଲଙ୍କିନି, ସେ କଣ ଶୋଇଛି, ଉଠୁନାହିଁ ଜାମ୍ବ?
ଜାମ୍ବକୁ ସେ ମେଘା ମୈତ୍ରୀ ମାରି ଦେଇଛି।
ଏ ଜାମ୍ବ, ଉଠୁ ରେ। ଏ ମୋ ପୁଅ, ଏ ଉଠୁ, ଏ ଜାମ୍ବ ଉଠୁ।
ଏଇ, ତୋର ଟଙ୍କା ଦରକାର ନା? କେତେ ଟଙ୍କା ହେଲେ ତୁ ଖୁସି ହବୁ? ଦେଖିଲି ତ, ପାପ କରି ଟଙ୍କା ଅର୍ଜନ କଲୁ, କେତେ ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ ସଜେଇ ଜେଲ ପଠେଇଲୁ। ଓକିଲର ମାନେ ଦୋଷୀକି ଜେଲ ପଠେଇବା ନୁହଁରେ, ନିର୍ଦ୍ଦୋଷ ଲୋକଙ୍କୁ ଜେଲ ପଠେଇବା ନୁହଁ, ଦୋଷୀ ଠାରୁ ଟଙ୍କା ନେଇ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଓକିଲର କର୍ତ୍ତବ୍ୟ ନୁହଁ। ତାରିଖ ପରେ ତାରିଖ ଗଡ଼େଇ ଗରିବ ଲୋକମାନଙ୍କୁ ଟଙ୍କା ନେଲେ ନା, ଏମିତି ନିଜର ଲୋକମାନଙ୍କୁ ହରେଇବାକୁ ହୁଏ। ମହଲା ମହଲା କୋଠା ଥାଏ, ଦାମୀ ଗାଡ଼ି ଥାଏ, ହେଲେ ମୁହଁରେ ଗଙ୍ଗା ଜଳ ଟୋପେ ଦବାକୁ କେହି ବି ନଥାଏ, କେହି ନୁହଁ।
ଲଙ୍କିନି, ଆଜି ତୁ ମୋ ଆଖି ଖୋଲିଦେଲୁ ଲଙ୍କିନି। ନିଜ ସ୍ୱାର୍ଥରେ ଅନ୍ଧ ହେଇ କେତେ ମଣିଷକୁ ମାରିଛି, କେତେ ପରିବାର ମୁଁ ନଷ୍ଟ କରିଛି, ତ ଯୋଉଥିପାଇଁ କି ମୋ ପୁଅ ପାଇଁ, ମୋ ପୁଅ ଆଜି ମରିଗଲା। ମୋ ମୁହଁରେ ନିଆଁ ଦେବା ପାଇଁ କେହି ରହିଲେନି, ମୋ ବଂଶ ନିବଂଶ ହେଇଗଲା। ମୋରି ଭୁଲ ମୋ ପୁଅକୁ ଭୋଗିବାକୁ ପଡ଼ିଲା। ନାଇଁ, ମେଘାକୁ କେବେ ମୁଁ ଛାଡ଼ିବି ନାହିଁ। କୋଉଠି ଗୌରୀକି ରଖିଛି ଲୁଚେଇକି, ସେ କଥା ମୁଁ ଜାଣିଛି। ଏବେ ମୁଁ ସୀତା ପାଖକୁ ଯିବି, ତା ବାପା ଭାଇଙ୍କୁ ନେଇକି ଗୌରୀକୁ ଉଦ୍ଧାର କରିବି, କୋର୍ଟରେ ପହଞ୍ଚେଇବି। ତାପରେ ଯାଇକି ମୋ ପୁଅର ସବୁକୁ ମଶାଣିକୁ ନେବି। ମୋ ପାପର ପ୍ରାୟଶ୍ଚିତ ମୁଁ କରିବି। ହଁ, ପ୍ରାୟଶ୍ଚିତ କରିବି ମେଘା।
କାଟି କାଟି ମନ୍ତ୍ରୀ।
ଆବେ, ତମେ କୋର୍ଟକୁ ବାହାରୁଛ ମୋ ବିରୁଦ୍ଧରେ ସାକ୍ଷୀ ଦେବାକୁ?
ସାକ୍ଷୀ ଦେବାକୁ ବାହାରିଛୁ।
ମୋ ପୁଅ ଫାଶୀ କୁଣ୍ଡରେ ଝୁଲିବ।
ଝୁଲିବ।
ମୁଁ ବଞ୍ଚିଥାଏ ତ ମୋ ପୁଅଟା ମରିଯିବ।
ମରିବ।
ଆବେ, ତା ପୂର୍ବରୁ ମୁଁ ତମମାନଙ୍କୁ ମାରିଦେବି, ମାରିଦେବି ତମମାନଙ୍କୁ।
କଣ ନା ଏ ଭୁଲ କରୁନା କହୁଛି। ଆରେ, ତୁ କଣ ମାରିବୁ? ତା ପୂର୍ବରୁ
ସେଇଠି ଠିଆ ମେଘା ମୈତ୍ରୀ।
ଓ ସୀତା, ତୋର ଆଜି ଏ କି ରୂପ?
ତୁ ଠିକ କହିଛୁ, ନାରୀର କେବେ ଗୋଟାଏ ରୂପ ନଥାଏ। ନାରୀ କେବେ ଜନନୀ, ଭଗିନୀ, ଜାୟା। ଆଉ ଯେତେବେଳେ ତା ପୃଥିବୀ ପୃଷ୍ଠ ଉପରକୁ ବିପଦ ଆସେ, ତା ଆଖିର ନିଆଁ ଜଳେ। ତା ପାପୀମାନଙ୍କୁ ସଂହାର କରିବା ପାଇଁ ସେ ପାଲଟି ଯାଏ ମା ଦୁର୍ଗା, ମା କାଳୀ। ଆଉ ତୋ ବିନାଶ ପାଇଁ ଏ ସୀତା ସାଜିଛି ଆଜି ଉଦଣ୍ଡୀ ସୀତା।
ସୀତା, ଜାନା, ସୀତା, ନା, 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 ସୀତା। You are under arrest.
ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହଁ। ସୀତାର ନାଟକ ଏବେ ବି ସରିନି, ତା ଶେଷ ଦୃଶ୍ୟ ଏବେ ବି ବାକି ଅଛି। ଶେଷ ଦୃଶ୍ୟ ନ ସରିବା ଯାଏ ତାକୁ କେହି ବି ଆରେଷ୍ଟ କରିପାରିବେନି।
ମତେ କ୍ଷମା କରିଦେ ମା।
ଚୁପ୍ କର ବେମର୍ମି। ତୁ ହଉଛୁ ନାରୀ ଜାତି ପାଇଁ କଳଙ୍କ। ତୋ ଭଳି ନାରୀ ଯେତେ ପର୍ଯ୍ୟନ୍ତ ଏ ସମାଜରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ରୁବିନା, ଛବିନା, ବେବିନା, ଇତିଶ୍ରୀମାନଙ୍କର ସଂଖ୍ୟା ବଢି ଚାଲିଥିବ। ତେଣୁ ଏଇଠି ମୁଁ ତତେ ମାରିଦେବି।
ସୀତା, ତମେ ମତେ କ୍ଷମା କରିଦିଅ। ମୁଁ କେବଳ ମୋ ମାକୁ ବଞ୍ଚେଇବା
ଚୁପ୍ କର ବେଇମାନ। ତୁ ହଉଛୁ ସବୁଠୁ ବଡ ବେଇମାନ, ବାପର ବେଇମାନ ପୁଅ। ତୁ ବଞ୍ଚି ରହିଲେ ପ୍ରେମ ଶବ୍ଦର କଳଙ୍କ ଲାଗିବ, ପ୍ରେମ ଉପରେ ଭରସା ଉଡ଼ିଯିବ। ତେଣୁ ତୋ ଭଳିଆ ପାପି ବି ମରିବା ଦରକାର। ମୋ କାମ ସରିଯାଇଛି ମ୍ୟାଡ଼ାମ, ଏଥର ମତେ ଆପଣ ଆରେଷ୍ଟ କରନ୍ତୁ।
ସୀତା,
ତମେ ମନ ଦୁଃଖ କରନି ବାପା, ତମ ଝିଅ ସୀତା ହୁଏତ ଫେରି ନପାରେ, କିନ୍ତୁ ଉଦଣ୍ଡୀ ସୀତା ଯୁଗେ ଯୁଗେ ରହିଛି, ରହିଥିବ। ଯେତେବେଳେ ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯେତେବେଳେ ପରୀର ନାଟକ ଲେଖା ହବ, ସେତେବେଳେ ଉଦଣ୍ଡୀ ସୀତାର ଚରିତ୍ର ପ୍ରବେଶ କରିବ। ସବୁ ନାରୀ ଭିତରୁ ଜନ୍ମ ନବ ଉଦଣ୍ଡୀ ସୀତା। ଆପଣମାନେ କୁହନ୍ତୁ, ନାରୀ ମାଂସ ଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବାକୁ ମୁଁ ସୀତାରୁ ଉଦଣ୍ଡୀ ସୀତା ସାଜି ଭୁଲ କରିଛି ନା ଠିକ କରିଛି? ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡୀ ସୀତା।